ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ କୋର୍ସର ଏଇଟା ଆଉ ଏକ ନୂଆ ଏପିସୋଡ଼। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଲୋଗୋ ତିଆରି କରିବା, ଚ୍ୟାନେଲ୍ ଆର୍ଟ କେମିତି ତିଆରି କରିବା, ଯେଉଁ ବ୍ୟାନର ଉପରେ ଦେଖାଇଥାଏ ସେଇଟା କେମିତି ତିଆରି କରିବା, ନେକ୍ସଟ ଥମ୍ବନେଲ୍ କେମିତି ତିଆରି କରିବା, ତାର ବେସିକ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ତ ଏଇ ଗୋଟାଏ ଭିଡ଼ିଓ ଦେଖିଦେଲେ ଆପଣଙ୍କୁ ବହୁତ ସାରା ଆଇଡ଼ିଆ ଲାଗିଯିବ କେମିତି ଲୋଗୋ ବନେଇବେ, କେମିତି ଆପଣ ଥମ୍ବନେଲ୍ ତିଆରି କରିବେ, କାରଣ ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଭିଡ଼ିଓ ଆମେ ଯାହା ବି ଅପଲୋଡ଼ କରୁଛେ, ୟୁଟ୍ୟୁବକୁ ଆସୁଛି, ତ ତା ଥମ୍ବନେଲ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ, କାରଣ ଥମ୍ବନେଲ୍କୁ ଦେଖିକି ଆମେ କ୍ଲିକ୍ କରିକି ସେ ଭିଡ଼ିଓ ଭିତରକୁ ଆସିଥାଉ। ତ ସେଥିପାଇଁ ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆଉ ଆପଣ ବହୁତ ଜିନିଷ ଥମ୍ବନେଲ୍ ବିଷୟରେ ମୁଁ କହିବା ପୂର୍ବରୁ କିଛି ଜିନିଷ ଆପଣ ଜାଣି ରଖନ୍ତୁ କି ଆମେ କାହାର ବି କଣ୍ଟେଣ୍ଟ ନେଇକି, କାହାର ବି ଫଟୋ କିମ୍ବା କାହାର ବି ଥମ୍ବନେଲ୍କୁ କପି କରିକି ନେଇକି ଯଦି ଆମ ଚ୍ୟାନେଲରେ ଆମେ ଦେବା, ତାହେଲେ ତାପରେ ଷ୍ଟ୍ରାଇକ୍ ଲାଗିଯିବ। ସେ ଜଣେ ଚାହିଁବ ଯଦି କାହାର ବି ଫଟୋକୁ ଯଦି ଆମେ ୟୁଜ୍ କରିଥିବା, ଯଦି ଜଣେ ଚାହିଁବ, ସେ ଆମକୁ ସେ ଫଟୋ ଉପରେ ଷ୍ଟ୍ରାଇକ୍ ଦେଇପାରିବ। ଷ୍ଟ୍ରାଇକ୍ ଦେଲେ ଆମ ଭିଡ଼ିଓ ସେଠୁ ଡିଲିଟ୍ ହେଇଯିବ। ଏହିପରି ତିନିଟା ଷ୍ଟ୍ରାଇକ୍ ଯଦି ଆମ ଚ୍ୟାନେଲରେ ବସୁଛି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯାଇପାରେ। ତ ଆପଣ କେବେ ବି କାହାର ଫଟୋକୁ କପି କରି ଦିଅନ୍ତୁନି। କିଛି ଡାଉନଲୋଡ଼ କରନ୍ତୁ, ତା ଦେହରେ ମଡ଼ିଫାଇ କରନ୍ତୁ, କିଛି ଡିଜାଇନ୍ କରନ୍ତୁ, ନିଜେ କିଛି ବନାନ୍ତୁ, ନିଜେ ମଡ଼ିଫାଇ କରନ୍ତୁ। କିଛି ଆପଣଙ୍କୁ ଦରକାର ପଡ଼ିଲା, ଧର ଏବେ ମୁଁ ଏବେ ସ୍ମାର୍ଟଫୋନ୍ ଉପରେ ଭିଡ଼ିଓ ବନାଉଛି କିମ୍ବା ୟୁଟ୍ୟୁବ୍ ଉପରେ ଭିଡ଼ିଓ ବନାଉଛି, ତ ୟୁଟ୍ୟୁବ୍ ଲୋଗୋ ମୋତେ ତ ମୁଁ ନିଜେ ତିଆରି କରିପାରିବିନି। ୟୁଟ୍ୟୁବ୍ ଏବେ ଲୋଗୋ ମୁଁ ଡାଉନଲୋଡ଼ କରିବି କ୍ରୋମ୍ରୁ, କ୍ରୋମ୍ରୁ ଡାଉନଲୋଡ଼ କରିକି ଥମ୍ବନେଲ୍ ବନେଇବି, ଯେଉଁ ଜିନିଷ କି ମୁଁ ଆଗକୁ ଆଗକୁ ପ୍ରାକ୍ଟିକାଲି ଏବେ ଯେଉଁ କରିବି, ତା ଦେହରେ ପୁରା ଡିଟେଲ୍ସ ବଢ଼େଇ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓ ଲମ୍ବା ହେବ, ବାରମ୍ବାର କହୁଛି, ଭିଡ଼ିଓ ଲମ୍ବା ହେବ। ମୁଁ ବହୁତ ଜଲ୍ଦି ଏପିସୋଡ଼ ସବୁ କମ୍ପ୍ଲିଟ୍ କରିବା ଚେଷ୍ଟା କରୁଛି, କାରଣ ଆପଣମାନଙ୍କ ରିକ୍ୱାରମେଣ୍ଟ ରହୁଛି, ଭାଇ ଜଲ୍ଦି ଜଲ୍ଦି ଭିଡ଼ିଓ ଦିଅନ୍ତୁ, ଲମ୍ବା ହେଲେ ବି ଚଳିବ, କିନ୍ତୁ ଭିଡ଼ିଓ ଆପଣ ଡିଟେଲ୍ସରେ ବତାନ୍ତୁ, ଯେମିତି ବତାଉଛନ୍ତି ବହୁତ ଭଲ ଲାଗୁଛି, ଆଉ ସେହିପରି ଭିଡ଼ିଓ ଦିଅନ୍ତୁ ଆଉ ଜଲ୍ଦି ଟିକେ କୋର୍ସ କମ୍ପ୍ଲିଟ୍ କରିଦିଅନ୍ତୁ। ତ ନିଶ୍ଚୟ ଚେଷ୍ଟା କରି ଜଲ୍ଦି ସରିବା ପାଇଁ। ତ ନେକ୍ସଟ ଭିଡ଼ିଓ ଯେଉଁ ଆସିବ, କ୍ରିଏଟ୍ ଷ୍ଟୁଡ଼ିଓ ଯେଉଁ ଆମର ରହୁଛି ଫୋନ୍ର YT create studio ଆଉ କମ୍ପ୍ୟୁଟରରେ ଯେଉଁ କ୍ରିଏଟ୍ ଷ୍ଟୁଡ଼ିଓ ରହୁଛି, ତା ଦେହରେ କେମିତି ବ୍ୟବହାର କରିବା, ତାର କ'ଣ ଟ୍ୟୁଟୋରିଆଲ୍, ତା ବିଷୟରେ ବି ଆପଣମାନଙ୍କୁ କହିଦେବି ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏପିସୋଡ଼ରେ। ଓକେ, ତ ଯଦି ଆଜି ଆପଣ ଏଇଟା ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମର ଆହୁରି ତିନିଟା ଚାରିଟା ଏପିସୋଡ଼ କମ୍ପ୍ଲିଟ୍ ହେଇସାରିଲାଣି ୟୁଟ୍ୟୁବ୍ ଉପରେ। ତ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆପଣ ବେସିକ୍ ନଲେଜ୍ ଆଉ ବହୁତ କେମିତି ଭିଡ଼ିଓ ଅପଲୋଡ଼ କରିବା, ଚ୍ୟାନେଲ୍ କେମିତି ତିଆରି କରିବା, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସବୁ ସେଟିଂସ୍ ବିଷୟରେ କହିଛି। ତ ଆପଣମାନଙ୍କୁ ବହୁତ ହେଲ୍ପ ହେବ। ସେଗୁଡ଼ା ସବୁ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଆପଣଙ୍କୁ ଫାଇଦା ରହିବ ୟୁଟ୍ୟୁବକୁ ଆସିଲେ। ତ ଚାଲନ୍ତୁ, ଫୋନ୍ରେ ହିଁ ମୁଁ ଆପଣଙ୍କୁ କହିଦେବି କେମିତି ଲୋଗୋ ବନେଇବା, କେମିତି ଇଏ କରିବା। ଚ୍ୟାନେଲ୍ ଆର୍ଟ ପାଇଁ ଆମକୁ କାନଭା ୟୁଜ୍ କରିବା, ତ ସେଇଟା ବି ଆପଣମାନେ ବତେଇଦେବି କେମିତି କ'ଣ କରିବେ। ଓକେ, ବହୁତ ସହଜ ଜିନିଷ, କିଛି କଷ୍ଟ ନାହିଁ। ତ ଚାଲନ୍ତୁ ଫୋନ୍କୁ ଜାଣିବା କେମିତି ତିଆରି କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲମ୍ବା ଭିଡ଼ିଓ ହେବ, କିନ୍ତୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦୁଇଟା ଇଏରେ ଲୋଗୋ ଡିଜାଇନ୍ ଆଉ ଥମ୍ବନେଲ୍ ଆଉ ଆମର ଚ୍ୟାନେଲ୍ ଆର୍ଟ କରିବା ଶିଖାଇଦେବି। ଗୋଟେ ହେଉଛି ପିକ୍ସାର୍ଟରେ, ଓକେ, ଯେଉଁଟାକି ଫୋନ୍ରେ ଆପ୍ଲିକେସନ୍ ରହୁଛି। ତ ସେଇଟା ଆପଣ ପେଡ୍ ଭର୍ସନ୍ ପ୍ଲେ ଷ୍ଟୋର୍ install କରି ଯେତେବେଳେ ପେଡ୍ ଭର୍ସନ୍ ମାଗିବ, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରନ୍ତି ପିକ୍ସାର୍ଟ ଫ୍ରି ଭର୍ସନ୍, କିମ୍ବା ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିକି ବି ତାର ଆପଣ ଫ୍ରି ଭର୍ସନ୍ ୟୁଜ୍ କରିପାରନ୍ତି। ଆଉ ପିକ୍ସାର୍ଟରେ କହିଦେବି, ନେକ୍ସଟ ଆଉ ଗୋଟେରେ କହିବି ଯେଉଁଟାକି ହେଉଛି କାନଭା ଆପ୍ଲିକେସନ୍ଟା। ତାକୁ ଇନଷ୍ଟଲ୍ କଲା ପରେ ଆପଣ ତା ଦେହରେ ଆଗରୁ ହିଁ ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ତା ଦେହରେ ବି ଆପଣ ତିନିଟା ଜିନିଷ, ଲୋଗୋ ବି ବନେଇ ପାରିବେ, ବହୁତ ବଢ଼ିଆ ବଢ଼ିଆ ଲୋଗୋ ବନେଇ ପାରିବେ, ଥମ୍ବନେଲ୍ ବି ବହୁତ ବଢ଼ିଆ ବଢ଼ିଆ ବନେଇ ପାରିବେ, ଚ୍ୟାନେଲ୍ ଆର୍ଟ ବି ବହୁତ ବଢ଼ିଆ ବଢ଼ିଆ ବନେଇ ପାରିବେ। ତ ଦୁଇଟାରେ ଆପଣ ଟ୍ୟୁଟୋରିଆଲ୍ କହିଦେବି। ତ ପିକ୍ସାର୍ଟରେ ପ୍ରଥମେ ମୁଁ କହୁଛି, ତ ମନ ଧ୍ୟାନ ଦେଇକି ପୁରା ଭିଡ଼ିଓ ଦେଖିବେ, ତ ଟୋଟାଲି ଡିଟେଲ୍ସରେ ବୁଝିପାରିବେ। ତ ସିମ୍ପଲି ଆମକୁ ପିକ୍ସାର୍ଟକୁ ଓପେନ୍ କଲା ପରେ ଆମକୁ ଆସିବ ଭିଡ଼ିଓ। ଏବେ ଆମେ ବନେଇବାର ଅଛି। ଫାର୍ଷ୍ଟ ଆମେ କ'ଣ ବନେଇବା? ଲୋଗୋ ବନେଇବା। ତ ଲୋଗୋ ପାଇଁ ଆମେ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏଇଠି ମୋର କିଛି ଫଟୋ ଭିଡ଼ିଓ ଅଛି ସବୁ। ତ ମୋର ଲୋଗୋ ଦରକାର ଅଛି, ଲୋଗୋ ବନେଇବାର ଅଛି। ତ ସିମ୍ପଲି ମୁଁ ଗୋଟେ ନର୍ମାଲ୍ ପେଜ୍ ଗୋଟେ ନେବି। ତ ଆପଣ ଯେତେବେଳେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆସିଲେ, ତ ଏଇଠି ଆପଣ ବ୍ୟାକଗ୍ରାଉଣ୍ଡ ପାଇଁ ଆମକୁ ଗୋଟେ ଦରକାର। ତ ବ୍ୟାକଗ୍ରାଉଣ୍ଡ ପାଇଁ ଗୋଟେ ମୁଁ ଫଟୋ ନେଇଯାଉଛି। ତ ଏଇ ହ୍ୱାଇଟ୍ କଲର୍ ଫଟୋ ଅଛି, ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲି ଏଇପରି ଆସିଲା। ତ ଆପଣ ଲୋଗୋ ପାଇଁ ନର୍ମାଲି ଏଇପରି ହିଁ ରେସିଓ ଥିଲା, ଠିକ୍ ଅଛି। ଦେଖନ୍ତୁ, ସିମ୍ପଲ୍ ଯଦି ଆକୁ କ୍ରୋପ୍ କରିବାକୁ ଚାହିଁବେ, ତ ଏଇ ଟୁଲ୍ ଭିତରୁ କ୍ଲିକ୍ କରନ୍ତୁ, ଟୁଲ୍ ଅପସନ୍ ଉପରେ। ନେକ୍ସଟ ଏଇ କ୍ରୋପ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଆକୁ କ୍ରୋପ୍ କରିପାରନ୍ତି ଆପଣ ହିସାବରେ। ତ ଏଇଠି ଅଛି 34 64, 34 64, ତ ଯେଉଁଟାକି ଆମର ଗୋଟେ ଲୋଗୋ ଡିଜାଇନ୍, ଲୋଗୋ ସାଇଜ୍ ପାଇଁ ଠିକ୍ ଅଛି। ଆ ଦେହରେ ଆପଣ ଆରାମସେ କରିପାରିବେ। ତ ଲୋଗୋ ପାଇଁ ଏଇଟା ରହିଲା। ନେକ୍ସଟ ଆମର ତ ଥମ୍ବନେଲ୍ ପାଇଁ ଅଲଗା ସାଇଜ୍ ରହୁଛି, ସେଇଟା ଆମେ ଥମ୍ବନେଲ୍ ବନାଇଲା ବେଳେ ମୁଁ ଆପଣଙ୍କୁ କହିବି। ତ ସିମ୍ପଲି ଏଇପରି ରହିଲା। ତ ମୁଁ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଉଛି, ରାଇଟ୍ ଉପରେ କ୍ଲିକ୍ କରିଦେଲି। ଓକେ, ତ ଏଇପରି ରହିଲା। ତ ଏଇଠି ଆମର ଧର ଆର କଲର୍ କିଛି ଚେଞ୍ଜ କରିବାକୁ ଚାହୁଁଛି। ତ ମୁଁ ଧର ଆର କଲର୍ କିଛି ଚେଞ୍ଜ କରିବାକୁ ଚାହିଁବି ଯଦି, ଏଫେକ୍ଟ ଉପରେ ଯାଇକି ଏଇଠି ମୁଁ ତାର କିଛି ବି ଅଲଗା ଟାଇପ୍ର ଇଫେକ୍ଟ ଏଇଠି ପକାଇ ପାରିବି। ତ ସିମ୍ପଲି ଏଠି ବହୁତ ସାରା ଇଫେକ୍ଟ ଅଛି, ବହୁତ ସାରା କଲର୍ ଅଛି, ବହୁତ ସାରା ଇଫେକ୍ଟ ଅଛି। ତ ଆପଣ ଯଦି କଲର୍ ଅଲଗା କିଛି ଚେଞ୍ଜ କରିବାକୁ ଚାହିଁବେ, ତ ଏଇଠି ଆପଣ ଯାଇକି କଲର୍ କିଛି ଚେଞ୍ଜ କରିପାରିବେ। ବ୍ଲାକ୍ କଲର୍ ନେବାକୁ ଚାହିଁଲେ ବ୍ଲାକ୍ କଲର୍ ନେଇପାରିବେ। ତ ସିମ୍ପଲି ମୁଁ ବ୍ଲାକ୍ କଲର୍ ନେଇଯାଉଛି। ତ ଆପଣଙ୍କୁ ପୁରା ସିମ୍ପଲି ପୁରା ବ୍ଲାକ୍ ଦେଖାଯାଉଥିବ। ଓକେ, ତ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିଦେଉଛି, ତ ବ୍ଲାକ୍ ରହିଲା ଏଇଟା। ଓକେ, ନେକ୍ସଟ ଏଇଠି ମୁଁ କିଛି ଲେଖିବାକୁ ଚାହୁଁଛି। ତ ଆମର ଲୋଗୋ, ଆମର ଚ୍ୟାନେଲ୍ ନାଁଟା କ'ଣ କି ଦ ଅସୀମ ବ୍ଲଗ୍। ତ ସିମ୍ପଲି ଟେକ୍ସଟ ଉପରେ କ୍ଲିକ୍ କରୁଛି। ଟେକ୍ସଟ ଉପରେ କ୍ଲିକ୍ କରିକି ଏଇଠି ଲେଖିଦେଉଛି TSC। ଲେଖିଦେଇକି ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣ ସିମ୍ପଲି ଦେଖିପାରିବେ ଏହିପରି ଇଣ୍ଟରଫେସ୍ ଆସିବ। ଓକେ, ତ ଲୋଗୋ ପାଇଁ ଆମକୁ ଗୋଟେ ଛୋଟ ଦରକାର, ତ ସେଇ ହିସାବରେ ଆପଣ ସାଇଜ୍ କରିପାରନ୍ତି। ନେକ୍ସଟ ଏଇଠି ଆପଣଙ୍କର ଟେକ୍ସଟ ଏଇ ଯେଉଁ ଆଇକନ୍ ଅଛି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମକୁ ଏଠି ବହୁତ ସାରା ଟେକ୍ସଟ ମିଳିବ, ଯେଉଁଟାକି ଆମେ ଧର ଚେଞ୍ଜ କରିବାକୁ ଚାହିଁବା, ଚେଞ୍ଜ କରିପାରିବା। ମାନେ ଅଲଗା କିଛି ଡିଜାଇନ୍ ଆପଣ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ସେଭଳି ଏଇଠି ବି ଆପଣ ସ୍ଲାଇଡ୍ କରି କରିବି ଆପଣ ବହୁତ ପ୍ରକାର ମାନେ ସେ ନାଁର ଷ୍ଟାଇଲ୍ଟା ଚେଞ୍ଜ ହେଉଛି। ତ ଆପଣ ସେଇ ହିସାବରେ ଆପଣ ଯଦି ଯେଉଁ ହିସାବରେ ଆପଣ ଦେବାକୁ ଚାହିଁବେ, ତ ଆପଣ ଦେଇପାରିବେ। ତ ସିମ୍ପଲି ମୁଁ ଗୋଟେ ଅଲଗା ଟାଇପ୍ର ନେଉଛି, ଗୋଟେ ଅଲଗା ଟାଇପ୍ର କେଉଁଟା ବି ନେଇକି ଟେକ୍ସଟ ଗୋଟେ ନେଇକି ଦେଖୁଛି। ଓକେ, ତ ଅନଲାଇନ୍ ତ ସିମ୍ପଲି ଏହିପରି ନେଲି, ଆଉ ଗୋଟେ ଛୋଟ କରିଦେଲି। ଓକେ, ଛୋଟ କଲା ପରେ ଲୋଗୋ କରାହେବ ନା, ଛୋଟ କରିଦେଲି। ନେକ୍ସଟ ଆକୁ ଯେଉଁ ରଖିବା କଥା ସେଣ୍ଟର ଉପରେ ରଖିଦେଲି। ଓକେ, ସେଣ୍ଟର ଏଇ ପାଖରେ ରଖୁଛି, ସିମ୍ପଲ୍। ନେକ୍ସଟ ଗୋଟେ ଫଟୋ ଆଣୁଛି ମୋର। ତ ଏଇଠି ମୁଁ ଫଟୋ ଦେବାକୁ ଚାହୁଁଛି ଧର, ତ ଫଟୋ ଗୋଟେ ଆଣୁଛି। ଓକେ, ତ ମୋର ଏଇଠି ଯାଉଛି ତଳେ, ଦେଖନ୍ତୁ ତଳେ ମୁଁ ସ୍ଲାଇଡ୍ କରୁଛି। ତଳେ ସ୍ଲାଇଡ୍ କଲା ପରେ ଆପଣ ଯେତେବେଳେ ଯାଇ ଏଇ ଟ୍ୟାକ୍ସ ଉପରେ କ୍ଲିକ୍ କରି ରଖିବେ, ତ ଆପଣଙ୍କୁ କିଛି ଅପସନ୍ ଆସିବନି। ଆପଣଙ୍କୁ କେବଳ ଏଇ ତଳେ ଯାହା ବି ଅପସନ୍ ଆସିବ, ସବୁ ସେଇ ଟ୍ୟାକ୍ସକୁ ନେଇକି ହାଇଲାଇଟ୍ କରିବା ପାଇଁ ଆସିବ। ତାର କଲର୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କଲର୍ ଉପରେ ଯାଇକି ଆପଣ ଏଇଠି ଗ୍ରେଡ଼ିଏଣ୍ଟ ରହୁଛି, କଲର୍ ରହୁଛି, ଟେକ୍ସଟ ରହୁଛି। ଗ୍ରେଡ଼ିଏଣ୍ଟ ମାନେ ଦୁଇ ପ୍ରକାର କଲର୍ ଦେଇପାରିବେ। ଟେକ୍ସଟ ମାନେ ଟେକ୍ସଚର୍ ମାନେ ଆମେ କିଛି ଅଲଗା ଜିନିଷ ତା ଦେହରେ ଏଡ଼୍ କରିପାରିବା କିମ୍ବା ଆମେ କିଛି ଫଟୋ ଆ ଭିତରେ ଦେଇପାରିବା। ତ ମୁଁ ଗ୍ରେଡ଼ିଏଣ୍ଟ ନେଉଛି, ଗ୍ରେଡ଼ିଏଣ୍ଟ ଭିତରେ ଯାଇକି ଏଇଠି ଟିକେ ରେଡ଼୍ ଆଉ ହ୍ୱାଇଟ୍ ଥାଉ ଯଦି ଆପଣ ରଖିବାକୁ ଚାହିଁବେ, କିମ୍ବା ଏଇଠି କଲର୍ ନେଇକି ରାଇଟ୍ କଲର୍ କ୍ଲିକ୍ କରିକି ଆପଣ ବ୍ଲୁ ନେଲି, ବ୍ଲୁ କଲର୍ ନେଲି। Okay, next blue and white, simple ଏହିପରି ରହିଲା। ନେକ୍ସଟ ଏପଟ ସାଇଡ଼୍ କଲର୍ ଯଦି ମୁଁ ଚେଞ୍ଜ କରିବାକୁ ଚାହୁଁଛି, ତ ଏଇଠି ଗ୍ରୀନ୍ ନେବି, ତ ଗ୍ରୀନ୍ କଲର୍ ନେଇକି ଗ୍ରୀନ୍ କଲି। ଓକେ, ତ ବହୁତ ସହଜ ଜିନିଷ, କିଛି କଷ୍ଟ ନାହିଁ, ବହୁତ ଆରାମସେ କରିପାରିବେ। ନେକ୍ସଟ ଆପଣ ବାହାରେ କ୍ଲିକ୍ କରିଦିଅନ୍ତୁ କେଉଁଠି। ତ ବାହାରେ କ୍ଲିକ୍ କଲା ପରେ ଏଇଠି ଆମେ କିଛି ବି ଅଲଗା କିଛି ଟେକ୍ସଟ ଆଣିପାରିବା, ଷ୍ଟିକର୍ ଆଣିପାରିବା, ଏଡ଼୍ ଫଟୋ କିଛି କରିପାରିବା। ତ ଏଇଠି କିଛି ଲାଇଟିଂ ପକାଇ ପାରିବା, ଲେନ୍ସ ଲାଇଟିଂ, ଏଇପରି ଜିନିଷ ଅଲଗା କିଛି ଆଣିପାରିବା। ଯେତେବେଳେ ଯାଏ ଏଇ ମୁଁ ଦେଖନ୍ତୁ, ଏବେ ମୁଁ ଇଏ ଲେଟର୍ ଉପରେ କ୍ଲିକ୍ କରୁଛି। ତ ଲେଟର୍ ଉପରେ କ୍ଲିକ୍ କଲା ପରେ ଆମକୁ ସେଇ ଲେଟର୍ରେ କିଛି ଚେଞ୍ଜେସ୍ କରିବା ପାଇଁ ଆମକୁ ବହୁତ କିଛି ଜିନିଷ ଏଇଠି ଆସିବ। ତ ସ୍ୟାଡ଼ୋ ଦେବା ପାଇଁ ଚାହୁଁଛନ୍ତି ଯଦି, ଆପଣ ସ୍ୟାଡ଼ୋ ଦେଇପାରିବେ। ଓକେ, କଲର୍ ଏଇଠି ଆପଣ କିଛି ହ୍ୱାଇଟ୍ କଲର୍ର ସ୍ୟାଡ଼ୋ ଦେବେ। ନେକ୍ସଟ ପୋଜିସନ୍ ତାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ପୋଜିସନ୍ ଆପଣ ଦେଖନ୍ତୁ ବାହାରକୁ ଯାଉଛି, ଇଏକୁ ଯାଉଛି, ତ ଆପଣ ପୋଜିସନ୍ ସେଇ ହିସାବରେ ଚେଞ୍ଜ କରିପାରିବେ। ତ ଆପଣ ତ ଫଟୋ ଆଦିରେ ତ ଏଡ଼ିଟିଂ କରୁଥିବେ, ଆପଣ ନିଶ୍ଚୟ ଜାଣିଥିବେ କେମିତି କ'ଣ ହୁଏ, ବହୁତ ସହଜ ଜିନିଷ। ଓକେ, ସିମ୍ପଲ୍ ଏଇପରି ରହିଲା। ତ ମୁଁ ଏଇଟା ଦେବାକୁ ଚାହୁଁନି, କିଛି ବି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁନି, ତ ପୋଜିସନ୍କୁ ଯାଉଛି, ଏଇଠି 0 କରିଦେଉଛି। ଓକେ, 100 ହିଁ ରଖିଦେଉଛି। 100 ରଖିଦେଲେ ସେ ଟୋଟାଲି ଦେଖାଯିବନି ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ ଦେଇଛନ୍ତି। ସିମ୍ପଲ୍ ଏଇପରି ରହିଲା। ତ ବାହାରେ କ୍ଲିକ୍ କରିଦେଲେ ଦେଖନ୍ତୁ ପଳାଇଲା। ନେକ୍ସଟ ଏଇଠି ଗୋଟେ ଫଟୋ ମୁଁ ଆଡ଼୍ କରିବାକୁ ଚାହୁଁଛି, ତ ଏଇଠି ଏଡ଼୍ ଫଟୋ ଉପରେ କ୍ଲିକ୍ କରୁଛି। ତଳେ କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଫଟୋ ଅଛି। ତ ମୁଁ ସିମ୍ପଲି ଏଇ ଫଟୋକୁ ଧର ମୋର ଏବେ ଦେବାକୁ ଚାହୁଁଛି ସେଇଠି, ତ ଏଇ ଫଟୋ ସିଲେକ୍ଟ କଲି, ଏଡ଼୍ କଲି। ଓକେ, ଏଡ଼୍ କଲା ପରେ ଏଇ ଫଟୋକୁ ଧର ମୁଁ କିଛି କାଟିବାକୁ ଚାହୁଁଛି, କ୍ରପ୍ କରିବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ ତଳେ ଅପସନ୍ ଆମର କ୍ରପ୍ ଅଛି। ଆପଣ ଏଇଠି ଆହୁରି ବହୁତ ସାରା ଅଛି ଅପସନ୍ ଅଛି। ଆପଣ ସ୍ୟାଡ଼ୋ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ତ କଲର୍ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି ଯଦି, ଆର କିଛି କଲର୍ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ବ୍ରାଇଟନେସ୍ ବଢ଼ାଇବାକୁ ଚାହୁଁଛନ୍ତି, କମାଇବାକୁ ଚାହୁଁଛନ୍ତି, କଣ୍ଟ୍ରାଷ୍ଟ ଆପଣ ଟିକେ କମ୍ ଅଧିକ କରିବାକୁ ଚାହୁଁଛନ୍ତି, ତ ଲାଇଟିଂ କରିବାକୁ ଚାହୁଁଛନ୍ତି, ଏପରି ଆପଣ କରିପାରିବେ। ଆପଣଙ୍କ ହିସାବରେ ଏଇଠି ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ପ୍ରାକ୍ଟିକାଲି କଲେ ଆପଣ ଆରାମସେ ବୁଝିପାରିବେ କ'ଣ କ'ଣ ସବୁ ରହୁଛି। ଓକେ, ତ ମୁଁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କଲା ପରେ ନର୍ମାଲି ଫଟୋ ଆଇଲା। ଫଟୋକୁ ମୁଁ କ୍ରପ୍ କରିବାକୁ ଚାହୁଁଛି, ତ ତଳେ ଦେଖନ୍ତୁ କ୍ରପ୍ ଅପସନ୍ ଅଛି। ତାକୁ ଫ୍ଲିପ୍ କରିବାକୁ ଚାହିଁବେ ଯଦି, ଫ୍ଲିପ୍ ଅପସନ୍ ଯାଇକି ବି ଆପଣ ଫ୍ଲିପ୍ କରିପାରିବେ, ଏପଟ ସେପଟକୁ ବୁଲେଇ ପାରିବେ। ଓକେ, ନେକ୍ସଟ କ୍ରପ୍ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲ୍ ଏତିକି ସିଲେକ୍ଟ କରୁଛି, ଏତିକି ଏରିଆ। ନେକ୍ସଟ ଏପଟ ସାଇଡ଼୍ରୁ ଏତିକି ଏରିଆ ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କରିକି ଏତିକି ନେଉଛି, ନେଇକି ମୁଁ ଆକୁ ଏମିତି ଏଇପରି ରଖିଦେଉଛି। ତ ଦେଖନ୍ତୁ ଇଏ ଏଇ ଆମର ଯେଉଁ ଲେଖା ହେଇଛି, ତ ମାନେ ଲେଖା ଉପରେ ଆସୁଛି, ଯେଉଁଟା ଆମେ ଲେଖିଛି ତା ଉପରେ ଆସୁଛି। ତ ତାକୁ ସିମ୍ପଲ୍ ଏଇ ଉପରେ ଦେଖନ୍ତୁ ରବର ବଟନ୍ ଅଛି ଆଉ ସାଇଡ଼୍ରେ ଏଇ ଟ୍ରାନ୍ସଫର୍ ବଟନ୍ ଅଛି। ତ ସେଠି ମୁଭ୍ ଡାଉନ୍, ମୁଭ୍ ଡାଉନ୍ କଲେ ଆମ ଲେଖାଟା ଉପରେ ଆସିବ, ଏ ଆମ ଫଟୋଟା ମଝିରେ ଆସିବ। ତ ସିମ୍ପଲି ମୁଁ ଏଇପରି ରଖିଲି। ଆକୁ ଦେଖନ୍ତୁ ସାଇଜ୍ ଆକୁ ଆଡ଼ଜଷ୍ଟ କରିଦେଉଛି, ଏଇ ତଳେ ନେଇକି ଆଡ଼ଜଷ୍ଟ ମୁଁ କରିଦେଉଛି। ଓକେ, ତ ଆପଣ ହିସାବରେ ଆପଣ ଯେମିତି ଷ୍ଟାଇଲ୍ରେ କରିବା କଥା ସେହିପରି ଷ୍ଟାଇଲ୍ ଦେଇପାରିବେ। ମୁଁ ଖାଲି ଆପଣଙ୍କୁ ସିମ୍ପଲି ଗୋଟେ ପ୍ରାକ୍ଟିକାଲି କରିକି ଆପଣଙ୍କୁ ଦେଖାଉଛି, ଏମିତି ନାହିଁ ଯେ ଏମିତି ହିଁ ଆପଣ କରିବେ। ମୁଁ ଗୋଟେ ସିମ୍ପଲି ପ୍ରାକ୍ଟିକାଲି କରିକି ଆପଣଙ୍କୁ ଦେଖାଉଛି। ତ ଲୋଗୋ ପାଇଁ ବି ଆମକୁ ନାହିଁ, ଆମେ ଯଦି କିଛି ଫଟୋ ବି ଚାହିଁବା ନା, ଡାଇରେକ୍ଟ ଫଟୋ ନେଇକି ଏଇଠି ଆଣିବା, କିଛି ଫଟୋ ଆଣିକି ରଖିକି କରିପାରିବା। ତ ସେ ଟ୍ରିକ୍ ବି ଆପଣଙ୍କୁ ମୁଁ କହିଦେବି। ସିମ୍ପଲି ଏଇପରି ରହିଲା। ଆପଣ ଯଦି କିଛି ଆଦେହରେ ମଡ଼ିଫାଇ କରିବାକୁ ଚାହିଁବେ, ଦେଇପାରିବେ। ଲେନ୍ସ ଫ୍ଲାସ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଆପଣ ଯଦି କିଛି ଲାଇଟ୍ ନେବାକୁ ଚାହିଁବେ, ଏଇଠୁ ନେଇପାରିବେ। ନେକ୍ସଟ ଏଇଠି ଆପଣ ଷ୍ଟିକର ଉପରେ କ୍ଲିକ୍ କରିକି କିଛି ଷ୍ଟିକର ଏଡ଼୍ କରିବାକୁ ଯଦି ଚାହୁଁଛନ୍ତି, ଏଇଠି ସର୍ଚ୍ଚ କରିକି ଷ୍ଟିକର ଆଣିପାରିବେ। ତ ସିମ୍ପଲ୍ ଏଇଠି ବହୁତ ସାରା ଡାଉନଲୋଡ଼ ଆଉ ସ୍ଲୋ ହେଉଛି, ସେଥିପାଇଁ ମୁଁ କରୁନି। ତ ସିମ୍ପଲ୍ ଏଇପରି ରହିଲା ଆପଣଙ୍କର ଲୋଗୋ। ତ ସିମ୍ପଲ୍ ଆକୁ ସେଭ୍ କରିଦିଅନ୍ତୁ। ସେଭ୍ କରିଦେଲା ପରେ ସିଏ ଆମର ସେଟ୍ ହେଇଯିବ। ତ ଯଦି ଆଦେହରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆଉ ଟିକେ ଲେଟରକୁ ବଡ଼ କରିବାକୁ ଚାହୁଁଛନ୍ତି, ଏ ଫଟୋକୁ ଆଉ ଟିକେ ବଡ଼ କରିବାକୁ ଚାହୁଁଛନ୍ତି କିମ୍ବା କ୍ରପ୍ କରିବାକୁ ଚାହୁଁଛନ୍ତି ଯଦି, ତ ଏଇଠି କ୍ରପ୍ ଅପସନ୍କୁ ଯାଇକି ଆପଣ ଏଇଠି ଆଉ ଟିକେ କ୍ରପ୍ କରିପାରିବେ। ତ ସିମ୍ପଲି ମୁଁ ଏତିକି କ୍ରପ୍ କରିଦେଉଛି। ଓକେ, ନେକ୍ସଟ ଆପ୍ରେ କ୍ଲିକ୍ କରୁଛି, ଲେଟର୍ ଉପରେ। ଲେଟର୍ କ୍ଲିକ୍ କରି ସାଇଜ୍ କରି ରଖିଦେଉଛି। ତ ଗୋଟେ ସାଇଜ୍ ରଖିବେ, କାରଣ ଏଇଟା ଲୋଗୋ ଯେଉଁ ରହିବ ପୁରା ରାଉଣ୍ଡ ହେଇକି ଆସିବ, ତ ଲୋଗୋ ସେଇ ହିସାବରେ ଆପଣଙ୍କର ଆସିବ। ତ ସିମ୍ପଲ୍ ଏଇପରି ରହିଲା। ଏଇ ଆପଣ ଯଦି ଆ ଦେହରେ ହିଁ କିଛି ଆଉ କିଛି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଷ୍ଟ୍ରାଇକ୍ ତା ଚାରିପଟେ ଦେବାକୁ ଚାହୁଁଛନ୍ତି, କିଛି ହ୍ୱାଇଟ୍ କଲର୍ ଷ୍ଟ୍ରାଇକ୍ ଯେମିତି ରହୁଛି ଦେଖନ୍ତୁ ଏହିପରି, ତ ଏହିପରି ବି ଆପଣ ଦେଇପାରିବେ। ଉପରେ ନେଇକି ରଖିକି ନାଁ ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁଠି ଆପଣ ସେଟ୍ କରିବାକୁ ଚାହୁଁଛନ୍ତି ସେଟ୍ କରିପାରିବେ। ଲୋଗୋ ବହୁତ ସହଜ ବନେଇବା, କିଛି କଷ୍ଟ ନାହିଁ। କାନଭାରେ ବି ଆପଣ ବହୁତ ସହଜରେ ବନେଇ ବହୁତ ବଢ଼ିଆ ବଢ଼ିଆ କାନଭାରେ ମିଳିଯିବ। ତ ନେକ୍ସଟ ସେଭ୍ ଉପରେ କ୍ଲିକ୍ କରିକି ଆକୁ ଲୋଗୋରେ ଆପଣ ରଖିପାରିବେ। ଓକେ, ନେକ୍ସଟ ଏଇଟା ଗୋଟେ କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ବନେଇବା ଚାଲନ୍ତୁ। ମୁଁ ସେଭ୍ ଡିଫଲ୍ଟ କରୁଛି, don't save କରିଦେଉଛି। ଓକେ, ସେଭ୍ କରୁନି। ନେକ୍ସଟ ଆମର ବନେଇବା କ'ଣ କି ଗୋଟେ ଏବେ ଥମ୍ବନେଲ୍ ବନେଇବା। ତ ଥମ୍ବନେଲ୍ କେମିତି ବନେଇବା ଚାଲନ୍ତୁ ଶିଖିବା। ତ ଥମ୍ବନେଲ୍ ପାଇଁ ବି ଆମକୁ ସିମ୍ପଲି ଏଇଠି ଆମକୁ ପିକ୍ସାର୍ଟ ଭିତରକୁ ଆଇଲେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସିମ୍ପଲି ଆପଣମାନଙ୍କୁ କହୁଛି, ପିକ୍ସାର୍ଟ ଆପଣଙ୍କୁ ପେଡ୍ ଭର୍ସନ୍ ମିଳିବ। ତ ଆପଣ ଯଦି ଫ୍ରି ଭର୍ସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ PicsArt free version, new free version। ତ ଲେଟେଷ୍ଟ ଭିଡ଼ିଓ ଯେଉଁଟା ଥିବ, ତା ଦେହରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ଆପଣ ସେ ଇଏରୁ ଦେଖିକି ଆଇଡ଼ିଆ ଲଗେଇ ଜାଣିପାରିବେ ଯେ କେଉଁଟା ଫ୍ରି ଭର୍ସନ୍ ରହୁଛି, କେମିତି ଡାଉନଲୋଡ଼ କରିବେ, କ'ଣ କରିବେ। ତ ବହୁତ ସାରା ଭିଡ଼ିଓ ମିଳିଯିବ ଆପଣଙ୍କୁ। ପିକ୍ସାର୍ଟ ଯଦି ଡାଉନଲୋଡ଼ କରିବାକୁ ଚାହାନ୍ତି କରିପାରିବେ। କିନ୍ତୁ କାନଭା ଆମକୁ ବହୁତ ସହଜରେ କରିଦେବା। କାନଭାରେ ମୁଁ ଟ୍ୱିଟରରେ ଆପଣଙ୍କୁ କହିଦେବି। ଓକେ, ତ ଏଇଠି ଆମର ଯାଉଛି କଲର୍ ବ୍ୟାକଗ୍ରାଉଣ୍ଡ ଗୋଟେ ନେବା। ତ ବ୍ୟାକଗ୍ରାଉଣ୍ଡ ଉପରେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଉଛି। ନେକ୍ସଟ ଆମକୁ ବ୍ୟାକଗ୍ରାଉଣ୍ଡ ଯେଉଁ ରହୁଛି ଆମର, ଯେଉଁଟା ଆମେ ଥମ୍ବନେଲ୍ ଦେବା, ଥମ୍ବନେଲ୍ର ଗୋଟେ ସାଇଜ୍ ଥାଏ, ଯେଉଁ ସାଇଜ୍ ଆମର ହେଉଛି 1280 ଇଣ୍ଟୁ 720। ତ ତା ପାଇଁ ଆମକୁ କ୍ରପ୍ କରିବାକୁ ପଡ଼ିବ। ତ ଏଇ ଟୁଲ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଟୁଲ୍ ଅପସନ୍ କ୍ଲିକ୍ କଲା ପରେ କ୍ରପ୍ ଅପସନ୍କୁ ଯାଉଛି। ଅପସନ୍କୁ ଗଲା ପରେ ଏଇଠି ଆମକୁ ସାଇଜ୍ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଠି ସାଇଜ୍ ଉପରକୁ ଯାଉଛି, ଉପରେ କ୍ଲିକ୍ କଲି ସାଇଜ୍ ଉପରେ। ଓକେ, ସାଇଜ୍ ଉପରେ କ୍ଲିକ୍ କଲା ପରେ ୱାଇଡ଼ ଆମର ରହୁଛି 1280। ତ 1280 ଇଣ୍ଟୁ ହାଇଟ୍ ଆମର ରହୁଛି 720, 720। ଏଇଟା ହେଉଛି ରେଜୁଲେସନ୍ ଥମ୍ବନେଲ୍। ତ ଏଇଟା ହେଉଛି ରେଜୁଲେସନ୍। ତ ନେକ୍ସଟ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରୁଛି, ଆମର ଏଇଟା ପଳେଇ ଆସିଲା ସାଇଜ୍ ହେଇକି। ନେକ୍ସଟ ଆମେ ଏଇଠି କିଛି ଥମ୍ବନେଲ୍ରେ ଫଟୋ କିଛି ଏଡ଼୍ କରିବାକୁ ଚାହିଁବା କିମ୍ବା କିଛି ବି ଟେକ୍ସଟ ନେବାକୁ ଚାହିଁବା, ତ ଟେକ୍ସଟ ଉପରେ କ୍ଲିକ୍ କରୁଛି। ଟେକ୍ସଟ ଉପରେ କ୍ଲିକ୍ କରିକି କିଛି ବି ଲେଖୁଛି। ଏଇଠି ମୁଁ ଦ ଅସୀମ ବ୍ଲଗ୍, ଦ ଫାଷ୍ଟ ବ୍ଲଗ୍ ଲେଖୁଛି। ବ୍ଲଗ୍ ଲେଖିଲି। ନେକ୍ସଟ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କଲି, ତ ଏଇଟା ଆମର ବ୍ଲାକ୍ ହେଇକି ଆସିଲା। ସିମ୍ପଲ୍ ଏଇପରି ଆସିବ। ତ ଆପଣ ଯେଉଁଠି ରଖିବା କଥା ରଖିପାରିବେ। ଓକେ, ନେଇକି ରଖିପାରିବେ। ଯଦି ଏଇଠି ଆପଣ କିଛି ଫଟୋ ଦେବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତ ଏଡ଼୍ ଫଟୋ ଉପରେ କ୍ଲିକ୍ କରିକି ଆପଣ କିଛି ଫଟୋ ଆଣିପାରିବେ। ତ ମୁଁ ଧର ଏଇଠି କିଛି ଆଉ ଅଲଗା କିଛି ଫଟୋ ଆଣିବାକୁ ଚାହୁଁଛି, ତ ଏଇଠି ଫଟୋ ରିସେଣ୍ଟ ଉପରେ ଫଟୋ ଉପରେ କ୍ଲିକ୍ କରୁଛି। ନେକ୍ସଟ ଏଇଠି ବହୁତ ସାରା ଫଟୋ ଅଛି। ଏଇଠି ମୋର ଗୋଟେ ଫ୍ରେଣ୍ଡର ଫଟୋ ମୁଁ ନେଉଛି। ଓକେ, ତ ସିମ୍ପଲ୍ ଏଇପରି ଫଟୋ ଆଣିଲି। ଫଟୋକୁ ଆଣିକି ମୁଁ ଯେଉଁଠି ରଖିବା କଥା ରଖିପାରିବି। ତ ଆପଣମାନେ ନୋଟିସ୍ କରିଥିବେ କି ଫଟୋ ଆମର ଯେତେବେଳେ ଆସିଲା, ତ ଫଟୋ ଯେଉଁ ଆମର ଲେଖା ହେଇଥିଲା ଦ ଫାଷ୍ଟ ବ୍ଲଗ୍, ସେଇଟା ପଳେଇଲା। ତ ସେଇଟା କେମିତି ଜାଣିବା? ତ ସିମ୍ପଲି ଏ ଫଟୋକୁ ଆମେ ତା ପଛକୁ ନେବା। ତ ଏ ଫଟୋ ଉପରେ ରାଇଟ୍ କ୍ଲିକ୍ କରନ୍ତୁ, କ୍ଲିକ୍ କରନ୍ତୁ, ରାଇଟ୍ କ୍ଲିକ୍ କରୁଛି, ସରି, ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଯେଉଁ ଅପସନ୍ ଅଛି, ଏଇଠି ଡଟ୍ ଉପରେ କ୍ଲିକ୍ କରନ୍ତୁ। ଇରେଜ୍ ଚିହ୍ନ ଅଛି, ରବର ଚିହ୍ନ ତା ସାଇଡ଼୍ରେ ଯେଉଁ। ତାପରେ ଏଇଠି ମୁଭ୍ ଅପ୍ ୟା ଡାଉନ୍ ୟା ଡୁପ୍ଲିକେଟ୍। ଯଦି ମୁଭ୍ ଅପ୍ କରିବା ମାନେ ଆମର ଉପରକୁ ଆସିବ, ଡାଉନ୍ କଲେ ପଛକୁ ଯିବ। ଯାହା ବି ଟେକ୍ସଚର୍ ଥିବ ପଛକୁ ଯିବ। ଆପଣ ଯେତେ ଥର ଡାଉନ୍ ଡାଉନ୍ ମାରିବେ, ସେ ସେତେଟା ତଳକୁ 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 ଯିବ। ତ ମେନ୍ ଆମର ଡ୍ୟାସବୋର୍ଡ଼ ହେଉଛି ଯେଉଁ ହ୍ୱାଇଟ୍ କଲର୍ ଫଟୋ ଅଛି, ତା ଉପରେ ଆମେ ଯାହା ସବୁ କରିବା। ନେକ୍ସଟ ଡୁପ୍ଲିକେଟ୍ କରିବା ଚାହିଁଲେ ଡୁପ୍ଲିକେଟ୍ ଆଣିପାରିବେ। ଓକେ, ସିମ୍ପଲ୍ ଏଇପରି ମୁଁ କରିଦେଉଛି, ଏଇପରି କରି ରଖିଦେଉଛି। ଓକେ, ତ ସେଇ ହିସାବରେ ଆପଣ ସେଟ୍ କରିବେ। ତ ଆପଣ ଯଦି ଏକୁ କ୍ରପ୍ କରିବାକୁ ଚାହୁଁଛନ୍ତି, ତ କ୍ରପ୍ ଉପରେ କ୍ଲିକ୍ କରିକି ଆପଣ କ୍ରପ୍ କରିପାରନ୍ତି। ତ ଯେଉଁ ହିସାବରେ ଆପଣଙ୍କ ସାଇଜ୍ ଦରକାର, ସେଇ ହିସାବରେ ଆପଣ ଏଇଠି, ମୁଁ ଏଇଠି ସାଇଜ୍ ଉପରେ କ୍ଲିକ୍ କରୁଛି। ସାଇଜ୍ ଉପରେ କ୍ଲିକ୍ କରିକି ଆମର କ୍ରପ୍ କରିଦେଉଛି ଏଇଟାକୁ 1280, କାରଣ ସେଇ ହିସାବରେ ଆମର ଥମ୍ବନେଲ୍ ସାଇଜ୍ ହେଉଛି। ତ 720, ସେଇ ହିସାବରେ ମୁଁ ଆକୁ ଥମ୍ବନେଲ୍ଟା ବନେଇ ଦେଉଛି 720। ଓକେ, ତ ସେଇ ହିସାବରେ ସେଟ୍ ହେଇକି ପଳେଇ ଆସିବ। ତ ଆପଣ ସେଇ ହିସାବରେ ଆପଣ ଏଇଠି ଦେଖିକି ତାକୁ ସିଲେକ୍ଟ କରିଦିଅନ୍ତୁ। ଫଟୋକୁ ସିଲେକ୍ଟ କରିକି ଓକେ କରନ୍ତୁ। ତ ଓକେ କଲା ପରେ ତାକୁ ସାଇଜ୍ରେ ଆପଣ ନେଇକି ସେଟ୍ କରିଦିଅନ୍ତୁ। ତ ସେଟ୍ କଲା ପରେ ସାଇଡ଼୍ ହେଇଗଲା। ନେକ୍ସଟ ଫାଷ୍ଟ ବ୍ଲଗ୍ ଲେଖା ହେଇଛି। ସିମ୍ପଲ୍ ଦେଖନ୍ତୁ, ଫାଷ୍ଟ ବ୍ଲଗ୍ ଲେଖା ହେଇଛି, ତାପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ମୁଁ ଏଇଠି ଯାଉଛି, ଆକୁ ହ୍ୱାଇଟ୍ କଲର୍ କରିବି, କଲର୍ କିଛି ଚେଞ୍ଜ କରୁଛି, ତ ହ୍ୱାଇଟ୍ କଲର୍ କରିଦେଉଛି। ଓକେ, କିମ୍ବା ଏଇଠି କ୍ଲିକ୍ କରିକି ଏଇଠି ରଖିଦେଉଛି। ନେକ୍ସଟ ଆପଣ ଯଦି ଆ ଦେହରେ କିଛି ଏଇଟାକୁ କିଛି ଫଟୋ ଟାଇପ୍ର ଏଇଟା ଯେଉଁ ରହୁଛି, କିଛି ଲାଇନ୍ ଅପ୍ ରଖିବାକୁ ଚାହୁଁଛନ୍ତି, ସୋ ହାଇଲାଇଟ୍ ହେଉନି, ତ ହାଇଲାଇଟ୍ କରିବା ପାଇଁ ହେଲେ ଆପଣ କିଛି ଟ୍ୟାକ୍ସ ଭିତରକୁ ଯାଆନ୍ତୁ। ଟ୍ୟାକ୍ସ ଭିତରେ ଏ ଯେଉଁ ଏଲ୍ ବଟନ୍ ରହୁଛି, ଏଲ୍ ଲେଖା ହେଇଛି, ଏଲ୍କୁ କ୍ଲିକ୍ କରିଦିଅନ୍ତୁ। ଏଲ୍କୁ କ୍ଲିକ୍ କରିକି ନେଇ ଆସନ୍ତୁ। କ୍ଲିକ୍ କରିକି ନେଇ ଆସିଲା ପରେ ସିମ୍ପଲ୍ ଏଇପରି ଆସିଲା। ତ ଆକୁ ଆପଣ ଯଦି ଅଲଗା କିଛି କଲର୍ ଦେବାକୁ ଚାହିଁବେ, ଦେଇପାରିବେ। ଦେଖନ୍ତୁ, ମୁଁ ଆକୁ ଟାଣି ଦେଉଛି, ଲମ୍ବା କରି ଟାଣି ଦେଉଛି। ଓକେ, ଏତିକି ଯାଏଁ ରଖିଲି, ଏମିତି ରଖିଲି। ତାପରେ ଆକୁ ଆଉ ଟିକେ ସାଇଜ୍ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ସାଇଜ୍ କରୁଛି। ସାଇଜ୍ କରିଦେଇକି ଆକୁ ଏଇ ହିସାବରେ ସାଇଜ୍ କରିଦିଅନ୍ତୁ। ସେଇ ହିସାବରେ ଆପଣ ଟେକ୍ସଟ ଯେତିକି ରହିବ, ସେତିକି ହିସାବରେ ସାଇଜ୍ କରିଦିଅନ୍ତୁ। ସାଇଜ୍ କଲା ପରେ ଆପଣ ଏଇଠି ମୁଭ୍ ଟୁ ଡାଉନ୍ କରିଦେଲେ ସେ ତଳକୁ ପଳେଇଲା। ନେକ୍ସଟ ଆମର ଏଇ ଟେକ୍ସଟ ଯେଉଁ ରହିଲା, ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ତାର କଲର୍ କିଛି ଚେଞ୍ଜ କରିଦିଅନ୍ତୁ। ବ୍ଲାକ୍ କଲର୍ କରିଦେଉଛି। କଲର୍ କଲେ ଆପଣ ଦେଖନ୍ତୁ, ନୋଟିସ୍ କରିବେ, ଜାଣିପାରିବେ। ଓକେ, ତ ଏଇଠି ଆପଣ ଟେକ୍ସଟର କଲର୍ କିଛି ଚେଞ୍ଜ କରିବାକୁ ଚାହିଁବେ କିମ୍ବା ଡିଜାଇନ୍ କିଛି ଅଲଗା ଦେବାକୁ ଚାହିଁବେ, ତ ଏଇଠି ସବୁ ଅପସନ୍ ବହୁତ ସାରା ଅଛି। ଆପଣ ୟୁଜ୍ କରି ଫଣ୍ଟ ଅପସନ୍ ଯାଇକି ଆପଣ ଏଇଠି ବହୁତ ପ୍ରକାର ଫଣ୍ଟ, ତାର ଅଲଗା କିଛି ଫଣ୍ଟ ଆପଣ କରିପାରିବେ। ଏହି ହିସାବରେ ଆପଣ ତାପରେ ଆଇଡ଼ିଆ ଲଗେଇକି ଆପଣ କରିପାରିବେ କେମିତି କ'ଣ କରାଯିବ। ବହୁତ ସହଜ, କିଛି ଅସୁବିଧା ନାହିଁ, ବହୁତ ସହଜରେ ଆପଣ କରିପାରିବେ। ଓକେ, ସିମ୍ପଲ୍ ଦେଖନ୍ତୁ, ଏଇପରି ଆଇଲା। ତ ଆପଣ ଯେଉଁ ଭଳିଆ ଡିଜାଇନ୍ କରିବା କଥା ଡିଜାଇନ୍ ଦେଇପାରିବେ, କିଛି ଷ୍ଟିକର ଦେବାକୁ ଚାହିଁବେ ଦେଇପାରିବେ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଥିଲି କି ଫଟୋ ଆମର ଯଦି କିଛି ବି ଧର ଏବେ ମୁଁ ଏଇଟା ଫାଷ୍ଟ ବ୍ଲଗ୍ କଲି, ତ ମୁଁ କିଛି ଇମୋଜି ହେରିକା ଡାଉନଲୋଡ଼ କରିକି ଦେବାକୁ ଚାହୁଁଛି। ତ ଇମେଜ୍ ହେରିକା ଆପଣ ଏଇଠି ଷ୍ଟିକର ପରେ ଯାଇକି ବି ଏଇଠି ଆପଣ ହାପି ଇମୋଜି ମାରିକି ସର୍ଚ୍ଚ କରିପାରନ୍ତି, କିଛି ବି ଇମୋଜି ମାରିପାରିବେ। ନେକ୍ସଟ ଆପଣ ଯଦି କିଛି ବି ମଡ଼ିଫାଇ କରିବାକୁ ଚାହୁଁଛନ୍ତି, ଧର ମୁଁ ଏଇଠି ଗୁଗଲ୍ କ୍ରୋମ୍କୁ ଯାଉଛି, କ୍ରୋମ୍ରେ ମୁଁ କିଛି ସର୍ଚ୍ଚ କରୁଛି। ତ ଏଇଠି ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରୁଛି, ଏଇଠି ସର୍ଚ୍ଚ କରୁଛି। ତ ଏଇଠି ସର୍ଚ୍ଚ କରୁଛି କିଛି ବି ଲୋଗୋ। ଓକେ, ତ YouTube logo, YouTube logo। Okay, logo search କରିକି ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ସିମ୍ପଲି ୟୁଟ୍ୟୁବ୍ ଲୋଗୋ PNG ମାରିବେ ଯଦି PNG ଆପଣଙ୍କୁ ମିଳିଯିବ। PNG ମାନେ ଡାଇରେକ୍ଟ ତାର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇକି ଥିବ। ତ ସେମିତି PNG ମିଳିବାକୁ ଟିକେ ଟାଇମ୍ ଲାଗେ, ସହଜରେ PNG ମିଳେ ନା। ତ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଆପଣଙ୍କୁ ପଳେଇ ଆସିବ। ତ ଆପଣ କିଛି ବି ଯଦି ଲୋଗୋ ନେବାକୁ ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିବେ, କ୍ଲିକ୍ କରିକି ତାକୁ ନେଇପାରିବେ। ତ ହଁ, ମନେ ରଖନ୍ତୁ, ଯଦି ଆପଣ କିଛି ବି ଫଟୋ ଆଣୁଛନ୍ତି, କିଛି ଆଣୁଛନ୍ତି, ତାକୁ ଯଦି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବାକୁ ଚାହୁଁଛନ୍ତି, ତ ବ୍ୟାକଗ୍ରାଉଣ୍ଡ ଇରେଜ୍ ପାଇଁ ଆପଣ ଆପ୍ଲିକେସନ୍ ବି ଗୋଟେ ଇନଷ୍ଟଲ୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ଇରେଜ୍ ଆପ୍ଲିକେସନ୍। ତ ସେଇଟାରେ ଆପଣ ଯାଇକି ଆରାମସେ କିଛି ବି ଆପ୍ଲିକେସନ୍ ମାନେ ଫଟୋର ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ତ ମନେ ରଖନ୍ତୁ, ଆପଣ ଡାଇରେକ୍ଟଲି ଏଠି କିଛି ଡାଉନଲୋଡ଼ କରି ଫଟୋ ଦେବେନି, କିଛି ବି କଣ୍ଟେଣ୍ଟ କେବେ ବି କାହାର କଣ୍ଟେଣ୍ଟକୁ କପି କରିକି କିମ୍ବା ଡାଉନଲୋଡ଼ କରିକି ୟୁଟ୍ୟୁବରେ ଛାଡ଼ିବେନି। ଛାଡ଼ିଲେ ଆପଣଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ ଆସିପାରେ, ଯେଉଁଟାକି ଆପଣଙ୍କର ତିନିଟା ଷ୍ଟ୍ରାଇକ୍ ହେଲେ ଆପଣଙ୍କ ଚ୍ୟାନେଲ୍ ବନ୍ଦ ହେଇଯିବ। ତ ଷ୍ଟ୍ରାଇକ୍ ଉପରେ ଆପଣ ଯଦି ଜାଣିନାହାନ୍ତି, ତାପରେ ଡିଟେଲ୍ସରେ ଭିଡ଼ିଓ ଗୋଟେ ଅଛି, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରନ୍ତି ଆପଣ। ଆଉ ଷ୍ଟ୍ରାଇକ୍ କ'ଣ, ଏସବୁ ବିଷୟରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଖାଲି ମୋ ଉପରେ ଡିପେଣ୍ଡେଡ଼ ହେଇକି ରୁହନ୍ତୁନି। ଆପଣ ବହୁତ ଯାହା ବି ଡାଉଟ୍ ହେଉଛି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିକି ଆପଣ ପାଇଯିବେ ସେସବୁ ଟପିକ୍ ଉପରେ। ଆରାମସେ ଗୁଗଲ୍ କ୍ରୋମ୍ କିଛି ଲୋଗୋ ଡାଉନଲୋଡ଼ କରିକି ଆପଣ ଏଇଠି ଦେଇପାରିବେ। ତ ବ୍ୟାକଗ୍ରାଉଣ୍ଡ ଇରେଜ୍ ତ ଜାଣିଲେ କେମିତି କ'ଣ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବେ, ତା ପାଇଁ କିଛି ଆପ୍ଲିକେସନ୍ ୟୁଜ୍ କରିପାରନ୍ତି। ଓକେ, ତ ବହୁତ ସହଜରେ କରିପାରିବେ, କିଛି ଅସୁବିଧା ନାହିଁ।
ତ ଲୋଗୋ ପାଇଁ ବି ଆପଣ ସ୍ପେସିଫିକ୍ ଲୋଗୋ କେମିତି ଭଲ ଡିଜାଇନ୍ ଲୋଗୋ ବନେଇବା, କ'ଣ କରିବା, ତାପରେ ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ବହୁତ ସାରା ଭିଡ଼ିଓ ପାଇପାରିବେ। ଲୋଗୋ କିମ୍ବା ଟେମ୍ପଲେଟ୍ କିମ୍ବା ଥମ୍ବନେଲ୍ କେମିତି ବହୁତ ଭଲ ବନେଇ ପାରିବେ, ସେଇଟା ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ପାଇପାରିବେ। ତ ମୁଁ ଆପଣ କାନଭାରେ ବହୁତ ଡିଟେଲ୍ସରେ ଆପଣଙ୍କୁ କହିଦେବି। ତ ଏହିପରି କଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ଟେମ୍ପଲେଟ୍ ବନିଗଲା। ଆକୁ ନେଇକି ଆପଣ ଡାଉନଲୋଡ଼ ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଡାଉନଲୋଡ଼ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିଦିଅନ୍ତୁ। ତାପରେ କ୍ଲିକ୍ କରନ୍ତୁ, ନେକ୍ସଟ ଗ୍ୟାଲେରୀରେ ସେଭ୍ କରିଦିଅନ୍ତୁ। ତ ମୁଁ ମନେ ରଖନ୍ତୁ, ଆପଣମାନଙ୍କୁ କହୁଛି, ପିକ୍ସାର୍ଟର ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଏଇ ପିକ୍ସାର୍ଟର କ୍ରାକ୍ ଭର୍ସନ୍ ଆପଣ ମିଳିବା ମୁସ୍କିଲ ହେବ ଟିକେ। ତ ୟୁଟ୍ୟୁବରେ ସର୍ଚ୍ଚ କରିବେ, ସର୍ଚ୍ଚ କରି ଲେଟେଷ୍ଟ ଭର୍ସନ୍ ଆପଣ ଡାଉନଲୋଡ଼ କରିବେ। ତ ମାନୁଛି ଭିଡ଼ିଓ ବହୁତ ଲମ୍ବା ହେଲାଣି, ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଆହୁରି ସରିବା ପାଇଁ। କାନଭାରେ ଆପଣ ବହୁତ ପ୍ରକାର ଡିଜାଇନ୍ ଭିଡ଼ିଓ ବନେଇ ପାରିବେ, ଡିଜାଇନର ଲୋଗୋ ବନେଇ ପାରିବେ, ସବୁ ପାଇଁ ଏଇଠି ବନେଇ ପାରିବେ। ଏଇଟା ସ୍ପେସିଫିକ୍ ସ୍ପେଶାଲିଷ୍ଟ ମାନେ ବନାନ୍ତି। ଏଇଠିରେ କାନଭାରେ ବହୁତ ଭଲ ଭଲ ଲୋଗୋ ଡିଜାଇନ୍ ବହୁତ କିଛି ବନେଇ ପାରିବେ। ଆପଣଙ୍କ ପାଖରେ କିଛି ନଥାଉ ପଛକେ, କିଛି ବି ଭିଡ଼ିଓ ଏଡ଼ିଟିଂ ପାଇଁ, କ୍ଷମା କରିବେ, ଫଟୋ ଏଡ଼ିଟିଂ ପାଇଁ ଏସବୁ ଆପ୍ଲିକେସନ୍ କିଛି ନଥାଉ, ଆପଣ ପିକ୍ସାର୍ଟ ପାଉନାହାନ୍ତି, ଫଟୋ ଲ୍ୟାବ୍ ପାଉନାହାନ୍ତି, ତ ଫଟୋ ଲ୍ୟାବ୍ରେ ବି ଆପଣ ବହୁତ ଭଲ ଏଡ଼ିଟିଂ କରିପାରିବେ ଲୋଗୋ ହେରିକା। ତ ଆପଣ କାନଭାରେ ଅନଲାଇନ୍ରେ ବହୁତ ବଢ଼ିଆ ବଢ଼ିଆ ଲୋଗୋ, ବହୁତ ସାରା ଡିଜାଇନ୍ ଆପଣଙ୍କୁ ଟେମ୍ପଲେଟ୍ ମିଳିଯିବ। ଆପଣଙ୍କୁ ବହୁତ ସହଜରେ ବହୁତ କିଛି ଜିନିଷ ଆପଣ କରିପାରିବେ। ଓକେ, ତ ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଚାଲନ୍ତୁ, ଆଧିରେ ଆମେ ଶିଖିବା କେମିତି ଲୋଗୋ ବନେଇବା। ତ ସିମ୍ପଲି ଆପଣ ଲୋଗୋ ବନେଇବା ପାଇଁ ଏଇଠି ଆପଣ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଟେମ୍ପଲେଟ୍ ଫାଷ୍ଟରେ ଆପଣ ଦେଖେଇବା ମିଳିଯିବ। ଲୋଗୋ ପାଇଁ ବି ଏଇଠି ରହିଯାଇଛି। ତ ଆପଣ ଏଇଠି ସର୍ଚ୍ଚ ବି କରିପାରନ୍ତି ଆପଣ ଯେଉଁ ଟପିକ୍ ଉପରେ ଦରକାର। ତ ଆମେ ଲୋଗୋ ଉପରେ ବନେଇବା। ତ ଲୋଗୋ ଉପରେ କ୍ଲିକ୍ କରିକି ଆପଣ ଏଇଠି ବହୁତ ପ୍ରକାର ଟେମ୍ପଲେଟ୍ ଆପଣଙ୍କୁ ମିଳିଯିବ। ତ ଏଇଠି ଆପଣ କିଛି ଲୋଗୋ ବନେଇବା ଚାହୁଁଛନ୍ତି, ତ ଏଇଠି ବହୁତ ସାରା ଅଛି, ଫ୍ରି ବି ଅଛି ଆଉ ଆପଣ ପେଡ଼୍ ଭର୍ସନ୍ ବି ରହୁଛି, ବହୁତ ସାରା ଫ୍ରିରେ ଅଛି। ଆପଣ ଏଇଠୁ ଆପଣଙ୍କ ହିସାବରେ ଯେଉଁଟା ବି ଲୋଗୋ ଆପଣ ଦରକାର, ତ ସେଇଟାକୁ ସିଲେକ୍ସନ୍ କରି ନେଇପାରିବେ। ତ ସିମ୍ପଲି ଆପଣ ଧର ଖାନା ଖାଇବା ପିଇବା ଉପରେ ବନାଉଛନ୍ତି, ତ ସିମ୍ପଲି ଆ ଉପରେ ମୁଁ କ୍ଲିକ୍ କରୁଛି। ତ ଏଇ ଲୋଗୋ ଗୋଟେ ପସନ୍ଦ ଆସିଛି, ତ ସିମ୍ପଲି ଆକୁ କ୍ଲିକ୍ କରିକି ନେଲି। ଓକେ, ତ ଏଇ କାନଭାରେ ଟିକେ ସମୟ ଟାଇମ୍ ଲାଗିବ ଆସିବା ପାଇଁ। ତ ପଳେଇ ଆସିଲା। ଓକେ, ସିମ୍ପଲ୍ ଏହିପରି ଆସିଲା। ତ ଆପଣ ଏଇଠି ଆପଣ କିଛି ବି ଏଡ଼ିଟିଂ କରିପାରିବେ, ଆରାମସେ ଏଡ଼ିଟିଂ କରିପାରିବେ। ତ ନର୍ମାଲି ଏଇ ଯେଉଁ ଚାର୍ଟ ଲେଖା ହେଇଛି, ଚାର୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ମୁଁ କ୍ଲିକ୍ କରିକି ଆକୁ ହଟେଇ ଦେଉଛି। ହଟେଇ ଦେଇକି ଏଇଠି ଲେଖୁଛି ଅସୀମ। ଓକେ, ଅସୀମ ଲେଖିଲି କିମ୍ବା ଆପଣ ଯାହା ବି ଲେଖିବା କଥା ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିଲେ। ଲେଖି ସାରିଲେ, ଲେଖି ସାରିକି ଏଇଠି ଆପଣ ସିମ୍ପଲି ବାହାରେ କ୍ଲିକ୍ କରିଦିଅନ୍ତୁ, ହେଇଯିବ। ତ ଏଇଟା ଆପଣ ଲୋଗୋ ସାଇଜ୍ ହିଁ ଅଛି, ଆପଣ କିଛି ନାହିଁ, ଆପଣ ଯାହା ଡିଜାଇନ୍ ଖାଲି ଚେଞ୍ଜ କରିବା କଥା କରିପାରିବେ। ତାପରେ କ୍ଲିକ୍ କରିବେ ଆପଣ ଆ ଦେହରେ କିଛି ବି ତଳେ ଦେଖନ୍ତୁ, ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ କିଛି ବି ଏଡ଼ିଟ୍ କରିପାରିବେ ତା ଦେହରେ। ଓକେ, ତ ତାପରେ କ୍ଲିକ୍ କରିକି ଆପଣ କିଛି ବି ତା ଦେହରେ ଡୁପ୍ଲିକେଟ୍ ବନାଉଛନ୍ତି, ବନେଇ ପାରିବେ। ତା ଫଣ୍ଟ ଷ୍ଟାଇଲ୍ ଆପଣ କିଛି ଚେଞ୍ଜ କରିବା ଚାହୁଁଛନ୍ତି, ଚେଞ୍ଜ କରିପାରିବେ। କଲର୍ କିଛି ଚେଞ୍ଜ କରିବା ଚାହୁଁଛନ୍ତି, ରେଡ୍ କଲର୍ କରିବା ଚାହୁଁଛନ୍ତି, ରେଡ୍ କଲର୍ କରିପାରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଏଇଠି ବହୁତ ପ୍ରକାର କଲର୍ ଅଛି, ଆପଣ ଯେଉଁ କଲର୍ ଦେବାକୁ ଚାହୁଁଛନ୍ତି ସେ କଲର୍ ଆପଣ ଦେଇପାରିବେ। ଓକେ, ବହୁତ ସହଜ, ବହୁତ ଆରାମସେ କରିପାରିବେ। ତ ଏଇଠି ଆପଣଙ୍କ ହିସାବରେ ଆପଣ ଏଇଠି ଚେଞ୍ଜେସ୍ କରିପାରିବେ, ଯାହା ବି ଆପଣ ଷ୍ଟାଇଲ୍ ରହୁଛି। ଏଫେକ୍ଟ କିଛି ଦେବାକୁ ଚାହୁଁଛନ୍ତି, ଆନିମେସନ୍ କିଛି ଦେବାକୁ ଚାହୁଁଛନ୍ତି, ତ ଆନିମେସନ୍ ଆମ ଲୋଗୋରେ କିଛି କାମ କରିବନି, ଆମର କିଛି କାମ କରିବନି। ଆମର ଯଦି କିଛି ଇଏ କରୁଛେ ତାହେଲେ ଆମର କାମ କରିବ, କିଛି ଭିଡ଼ିଓରେ ଇଏ କରୁଛେ ତ ଆନିମେସନ୍ କାମ କରିବ। ତ ଆନିମେସନ୍ ଯଦି ଦେବାକୁ ଚାହିଁବେ ଆପଣ କିଛି ଭିଡ଼ିଓରେ ଲୋଗୋରେ ଯେଉଁ ସେ ଆନିମେସନ୍ ବି ଏଇଠି ବହୁତ ସାରା ଆନିମେସନ୍ ମିଳିବ, ଫ୍ରିରେ ସବୁ କିଛି ରହୁଛି, ବହୁତ ସହଜରେ ଆପଣ ଏଇଠି ନେଇପାରିବେ। ତ ବହୁତ କିଛି ଜିନିଷ ଅଛି ଏଇଠି ଆପଣଙ୍କୁ, ବହୁତ କିଛି ଆପଣ କାନଭାରେ ଆମ ସ୍ପେସିଫିକ୍ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ କାନଭାର ୟୁଜ୍ ଶିଖେଇଦେବି ଆପଣମାନଙ୍କ ପାଇଁ, ନେଇ ଆସି ବହୁତ ଜଲ୍ଦି ଭିଡ଼ିଓ ଗୋଟେ ନେଇ ଆସି କାନଭାର ଟ୍ୟୁଟୋରିଆଲ୍। ଓକେ, ତ ସିମ୍ପଲ୍ ନେକ୍ସଟ ୟାକୁ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଏଇ ସେଭ୍ ବଟନ୍ ଉପରେ ଡାଉନଲୋଡ଼ ଯେଉଁ ଅପସନ୍ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ହେବାକୁ ଲାଗିବ। ସେଭ୍ ଆଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ସେଭ୍ MP4ରେ କିମ୍ବା ଏଇଟା ଆପଣ କେଉଁ ହିସାବରେ ଦରକାର, ତ ଆମର ଏଇଟା PNG ଫଟୋରେ ଦରକାର, ଫଟୋ ହିସାବରେ, ତ ଫଟୋ ଉପରେ କ୍ଲିକ୍ କରୁଛି, PNG ନହେଲେ JPG। ତ PNG ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଇଠି ଆପଣ ରେଜୁଲେସନ୍ ସାଇଜ୍ ଇଏ ସାଇଜ୍ କରିପାରିବେ। ନହେଲେ ନେକ୍ସଟ ଯଦି ଯାହା ଚେଞ୍ଜ କରିବା କଥା କରିବେ, ନହେଲେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଭିଡ଼ିଓ ଲାଷ୍ଟକୁ ଆପଣଙ୍କୁ ଏଲାଉ ଦେବି, ଆପଣଙ୍କୁ ପରମିସନ୍ ମାଗିଲା, ଏଲାଉ କରିଦିଅନ୍ତୁ। ଓକେ, ତ ଭିଡ଼ିଓ ଲାଷ୍ଟକୁ ମୁଁ ଆପଣଙ୍କୁ ସବୁକିଛି କେମିତି କ'ଣ ହେବ, ଥମ୍ବନେଲ୍ ଦେବା, କେମିତି ଲୋଗୋ ଦେବା, ଏସବୁ ଜିନିଷ ବି ଆପଣଙ୍କୁ କହିଦେବି। ତ ସେଥିପାଇଁ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ। ନେକ୍ସଟ ଆମକୁ କ'ଣ ଦରକାର ଏବେ? ଆଉ ଆହୁରି ବହୁତ ଜିନିଷ ଅଛି। ଆପଣ କିଛି ଫଟୋ ହେରିକା ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଫଟୋ ହେରିକା ଦେବା ପାଇଁ ଚାହୁଁଛନ୍ତି, ସେ ଜିନିଷ ବି ଏବେ ମୁଁ ଆପଣଙ୍କୁ ବତେଇଦେବି। ତ ଆପଣ ଲୋଗୋରେ ବି ଯଦି ଫଟୋ ଦେବାକୁ ଚାହୁଁଛନ୍ତି ବି ସେ ଫଟୋ ଦେଇପାରିବେ। ହୋମ୍ ଉପରେ କ୍ଲିକ୍ କରିକି ଆମେ ଯେଉଁ ଲୋଗୋ ବନେଇଥିଲେ, ଓକେ, ତ ଡିଜାଇନ୍ସ ଆମର ଯେଉଁ ଡିଜାଇନ୍ ସବୁ ରହିଥିଲା, ସେ ଡିଜାଇନ୍ ସେଇଠି ଦେଖନ୍ତୁ ବହୁତ ପ୍ରକାର ଇଏ ରହୁଛି। ଡିଜାଇନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରି ଆ ଦେହରେ କିଛି ଆମେ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେବାକୁ ଚାହୁଁଛେ। ତ ସିମ୍ପଲି ଏହିପରି ମୁଁ ଆସିଲା, ଲୋଗୋ ଆସିଲା। ତ ଆ ଦେହରେ କିଛି ବ୍ୟାକଗ୍ରାଉଣ୍ଡରେ ମୁଁ ଫଟୋ ଦେବାକୁ ଚାହୁଁଛି। ତ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡରୁ କିଛି ଫଟୋ ଆଣିପାରିବେ। ତ ଏଇ ସିମ୍ପଲି ଏହିପରି ରହିଲା। ନେକ୍ସଟ ଏଠି ଅପଲୋଡ଼ ଯେଉଁ ଲେଖା ହେଇଛି ତଳେ ଦେଖନ୍ତୁ, ଗ୍ୟାଲେରୀ, ଓକେ, ଏଲିମେଣ୍ଟସ୍। ଆପଣ କିଛି ଏଲିମେଣ୍ଟସ୍ ଦେବାକୁ ଚାହୁଁଛନ୍ତି, ଏଲିମେଣ୍ଟସ୍ କିଛି ଆଣିପାରିବେ। ଅପଲୋଡ଼ କରିବାକୁ ଚାହୁଁଛନ୍ତି, କିଛି ଅପଲୋଡ଼ କରିପାରିବେ। ତ ଏଇ ଜିନିଷ ମୁଁ ଏବେ ଆପଣଙ୍କୁ ଯେଉଁ ଥମ୍ବନେଲ୍ ବନେଇବି ତା ଦେହରେ ମୁଁ ଆପଣଙ୍କୁ ଶିଖେଇଦେବି। ନେକ୍ସଟ ଚାଲନ୍ତୁ ଥମ୍ବନେଲ୍ କେମିତି ବନେଇବା ତା ଦେହରେ ଶିଖିବା। ତ ସିମ୍ପଲି ଏଇଠି ଆମର ପଳେଇ ଆସିଲା। ନେକ୍ସଟ ହୋମ୍ ଭିତରକୁ ପଳାଉଛି। ହୋମ୍ ଭିତରକୁ ଗଲା ପରେ ଏଇଠି ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ମାରିଦେଉଛି, YouTube thumbnail. Okay, YouTube thumbnail ମାରିଲେ ଅଟୋମେଟିକ୍ ପଳେଇ ଆସୁଛି। ୟୁଟ୍ୟୁବ୍ ଆର୍ଟ ବି ଆମେ ଶିଖିବା। ତ ୟୁଟ୍ୟୁବ୍ ଥମ୍ବନେଲ୍ ମୁଁ ମାରୁଛି। ଥମ୍ବନେଲ୍ ଉପରେ କ୍ଲିକ୍ କଲି ତ ଅଟୋମେଟିକ୍ ତା ସାଇଜ୍ର ହିଁ ଆମକୁ ସବୁ ବ୍ୟାକଗ୍ରାଉଣ୍ଡ ମିଳିଯିବ। ଏଇଠି ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ଦେଖନ୍ତୁ, ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ଯଦି ଆପଣ ବ୍ଲାଙ୍କ ହିଁ ନେବାକୁ ଚାହୁଁଛନ୍ତି, ଆପଣ ନିଜେ କିଛି ମଡ଼ିଫାଇ କରିବାକୁ ଚାହୁଁଛନ୍ତି, ତ ବ୍ଲାଙ୍କ ଉପରେ କ୍ଲିକ୍ କରିପାରନ୍ତି। ନହେଲେ ଏଇଠି ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ନହେଲେ ଆପଣ ଏଇଠି ସର୍ଚ୍ଚ ବି କରିପାରନ୍ତି ସେଇ ଉପରେ ନେଇକି ଡିଜାଇନ୍, your design, ଆମ ଡିଜାଇନ୍ ହିସାବରେ ଆମେ କିଛି ସର୍ଚ୍ଚ କରିପାରିବା। ତ ଥମ୍ବନେଲ୍ କିଛି ସାଇଜ୍ ହିସାବରେ ଆମେ ସର୍ଚ୍ଚ କରିପାରିବା। ଏଇଠି ବହୁତ ସାରା ଆପଣଙ୍କୁ ମିଳିଯିବ। ତ ଏଇଠି ବି ଆପଣ ନେଇକି ୟୁଜ୍ କରିପାରିବେ। ତ ସିମ୍ପଲି ମୁଁ ଏଇଠି ବହୁତ ସାରା ଟେମ୍ପଲେଟ୍ ଅଛି। ଧର ଆପଣଙ୍କ ଜିମ୍ ଉପରେ ରହୁଛି। ଓକେ, ତ ଜିମ୍ ଉପରେ ଯଦି ରହୁଛି, ଏଇଟା ଫ୍ରି ରହୁଛି। ଏଇଟା ଜିମ୍ ଉପରେ ଆପ୍କୁ ନେଇକି ମଧ୍ୟ ଆପଣ ୟୁଜ୍ କରିପାରିବେ।
ବହୁତ ସାରା ଏଇ ଥମ୍ବନେଲ୍ ଅଛି ଫିଟନେସ୍ ଉପରେ। ତ ଏଇଟାକୁ ନେଇକି ଆପଣ ଥମ୍ବନେଲ୍ରେ ୟୁଜ୍ କରିପାରିବେ। ତ ନର୍ମାଲି ମୁଁ ଗୋଟେ ଫିଟନେସ୍ ପାଇଁ ଗୋଟେ ଅଲଗା ଗୋଟେ ଥମ୍ବନେଲ୍କୁ ନେଇ ଆସିଲି। ଓକେ, ସିମ୍ପଲ୍ ଜଣଙ୍କର ଅଛି, ତାକୁ ନେଇ ଆସିଲି। ତ ଏହା ଦେହରେ ଆମେ ବହୁତ କିଛି ଚେଞ୍ଜେସ୍ କରିପାରିବା। ତ ଏଇଟା ଆମର ପେଡ଼୍ ଭର୍ସନ୍ ରହୁଛି। ଓକେ, ତ ପେଡ଼୍ ଭର୍ସନ୍ ବୋଲିକି ଏ ଫଟୋ ଉପରେ, ଲାଇନ୍ ଉପରେ ସବୁ କିଛି ଦେଖନ୍ତୁ, ଲାଇନ୍ ଅପ୍ ହେଇକି ଲେଖା ହେଇଯାଇଛି। ତ ଏ ପେଡ଼୍ ଭର୍ସନ୍କୁ ମୁଁ ହଟେଇ ଦେଉଛି, କ୍ୟାନସଲ୍, ଏଇଟା କ୍ୟାନସଲ୍ କରୁଛି। ଆଉ ଗୋଟେ ଥମ୍ବନେଲ୍ ଆଣିବା ଆମେ। ତ ମନେ ରଖନ୍ତୁ, ଏଇଠି ଫ୍ରି ଯେଉଁ ଲେଖା ହେଇଛି, ଫ୍ରି ଭର୍ସନ୍ ବାଲାକୁ ଆମେ ଫ୍ରିରେ ୟୁଜ୍ କରିପାରିବା। ପେଡ଼୍ ଭର୍ସନ୍ ଯେଉଁଗୁଡ଼ା ରହୁଛି, କିଛି ପଇସା ଲାଗିବ, ସେଗୁଡ଼ାକୁ ଆମେ ୟୁଜ୍ କରିପାରିବା। ତ ଫ୍ରି ଭର୍ସନ୍କୁ ୟୁଜ୍ କରିପାରିବା। ତ ନର୍ମାଲି ଆପଣ ଏଇଠି ଥମ୍ବନେଲ୍ ଉପରେ ସିମ୍ପଲି ମୁଁ ଗୋଟେ ବ୍ଲାଙ୍କ ଥମ୍ବନେଲ୍ ନେଇକି ଆପଣଙ୍କୁ ବତେଇ ଦେଉଛି କେମିତି କ'ଣ କରିବା। ବ୍ଲାଙ୍କ ଥମ୍ବନେଲ୍ ନେଇଗଲି, ପୁରା କିଛି ଡିଜାଇନ୍ ଆମର ଏଇଠି ଥମ୍ବନେଲ୍ କରିବା। ତ ଥମ୍ବନେଲ୍ ଆପଣ କାନଭାରେ ହିଁ ବନାନ୍ତୁ, ଆପଣ ବହୁତ ବଢ଼ିଆ ରହିବ। କାନଭା ଆମକୁ ବହୁତ ଭଲ ରହୁଛି। ତ ଥମ୍ବନେଲ୍ ଆପଣ କାନଭାରେ ବହୁତ ବଢ଼ିଆ ବଢ଼ିଆ ଥମ୍ବନେଲ୍ ବନେଇ ପାରିବେ। ସିମ୍ପଲି ଏଇପରି ଆଇଲା। ତ ଆମକୁ ଏଇଠି କିଛି ହେଇନି, କିଛି ଜିନିଷ ନାହିଁ, ଆମେ କିଛି ଜିନିଷ କରିବାକୁ ଚାହୁଁଛୁ। ନର୍ମାଲି ଥମ୍ବନେଲ୍ ଉପରେ କ୍ଲିକ୍ କରୁଛି, ଫଟୋ ଉପରେ କ୍ଲିକ୍ କଲି। ଆର କଲର୍ କିଛି ଚେଞ୍ଜେସ୍ କରିବାକୁ ଚାହିଁବି, ଯଦି ମୁଁ କିଛି ଅଲଗା କଲର୍ ଦେବାକୁ ଚାହୁଁଛି, ତ ଏଇଠି କଲର୍ ଯାଇକି ଦେଇପାରିବି। ନହେଲେ ମୋ ହିସାବରେ ମୁଁ ଏଇଠି ଅଲଗା କିଛି କଲର୍ ଦେଇପାରିବି। ଓକେ, ତ ଆପଣଙ୍କ ହିସାବରେ ଆପଣ ଯଦି କିଛି ଅଲଗା କଲର୍ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, କଲର୍ ଚେଞ୍ଜେସ୍ କରିପାରିବେ। ନେକ୍ସଟ ବାହାରେ ଗୋଟେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ସେଇ ଫଟୋ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଇଠି କଲର୍ ଉପରେ ଯାଇକି ଆପଣ ଯଦି ଅଲଗା କିଛି ଏଡ଼୍, ଅଲଗା କିଛି ବ୍ୟାକଗ୍ରାଉଣ୍ଡ କଲର୍ ଦେବାକୁ ଚାହୁଁଛନ୍ତି କିମ୍ବା କିଛି ଅଲଗା ଡିଜାଇନ୍ ଦେବାକୁ ଚାହୁଁଛନ୍ତି, ତ ସେ ଜିନିଷ ଏଇଠି ଦେଇପାରିବେ। ତ ସିମ୍ପଲ୍ ଏଇଟା ସରିଲା। ନେକ୍ସଟ ଆମେ ଏଇଠି ଧର ଆମେ କିଛି ଆ ଦେହରେ କମେଣ୍ଟ ଲେଖିବାକୁ ଚାହିଁବା କିମ୍ବା କିଛି ମୋର୍ ଉପରେ କ୍ଲିକ୍ କରୁଛି। ମୋର୍ ଉପରେ କ୍ଲିକ୍ କରିକି ଆମେ ଆ ଦେହରେ କିଛି ଟେକ୍ସଟ ଦେବାକୁ ଚାହିଁବା କିମ୍ବା କିଛି ଜିନିଷ ଲେଖିବାକୁ ଚାହିଁବା, ତ ଟେକ୍ସଟ ଉପରେ କ୍ଲିକ୍ କରୁଛି। ଟେକ୍ସଟ ଉପରେ କ୍ଲିକ୍ କରିକି ମୁଁ ଏଇଠି କିଛି ଜିନିଷ ଲେଖୁଛି। ଓକେ, ତ ଏଇଠି ଆପଣ ବହୁତ ପ୍ରକାର ଟେକ୍ସଟ ଅଟୋମେଟିକ୍ ମଡ଼ିଫାଇ ହିଁ ବନା ହେଇକି ଆଗରୁ ଆସିଯାଇଥିବ। ତ ଆପଣ ଯଦି କିଛି ଚେଞ୍ଜେସ୍ କରିବାକୁ ଚାହିଁବେ, ଚେଞ୍ଜେସ୍ କରିପାରିବେ, ସେଠି ବି ଚେଞ୍ଜ କରିପାରିବା। ଓକେ, ତ ଆପଣ ଏଇଠୁ ବି ସିଲେକ୍ଟ କରିକି ବି ନେଇପାରିବେ। ବହୁତ ସାରା ଟେକ୍ସଟ ଆପଣଙ୍କୁ ଏଇଠି ମିଳିଯିବ। ଓକେ, ତ ବହୁତ ପ୍ରକାର ଟେକ୍ସଟ ଆପଣଙ୍କୁ ଅଛି। ତ କିଛି ସହଜରେ ଆପଣ ବହୁତ କିଛି ଜିନିଷ ନେଇପାରିବେ। ତ ମୁଁ ନର୍ମାଲି ଏଇଠି ପ୍ଲାଣ୍ଟ ଏଇଟାକୁ ନେଲି। ଓକେ, ଆକୁ ଏଇ ଟେକ୍ସଟକୁ ନେଲି। ତ ଆକୁ ଆପଣ ରୋଟେଟ୍ କରିକି ଯେଉଁ ଭଳିଆ ସାଇଜ୍ କରିବାକୁ ଚାହିଁବେ, ସାଇଜ୍ କରିପାରିବେ। ନେକ୍ସଟ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟେକ୍ସଟରେ କିଛି ଲେଖିବାକୁ ଚାହୁଁଛନ୍ତି, ତ ନର୍ମାଲି ତଳେ ଯାଉଛି, ସମସ୍ତଙ୍କୁ ହଟେଇ ଦେଉଛି। ଓକେ, ତ ଏଇଠି ଲେଖିଦେଉଛି ଫାଷ୍ଟ ବ୍ଲଗ୍ସ ଲେଖିଦେଲି। ଓକେ, ତ ସିମ୍ପଲି ଆମର ଏହିପରି ପଳେଇ ଆସିଲା। ତ ଏହିପରି ଆସିବ। ତ ଏବେ ଧର ଏଇଠି ଆମର କିଛି ବ୍ୟାକଗ୍ରାଉଣ୍ଡ ଫଟୋଟା ଆମକୁ ଭଲ ଲାଗୁନି, ତ ମୁଁ ଆ କଲର୍କି ଚେଞ୍ଜ କରିବାକୁ ଚାହୁଁଛି। ତ କଲର୍ ଉପରେ ଯାଉଛି। କଲର୍ ଉପରେ ଯାଇକି ମୁଁ ଏଇଠି ଅଲଗା କିଛି କଲର୍ ଦେଇଦେଉଛି। ତ ଆ କଲର୍ ଆମେ କ'ଣ ନେବା? ତ ସିମ୍ପଲି ବ୍ଲାକ୍ ହିଁ ଥାଉ, ବ୍ଲାକ୍ ଥାଇକି ମୁଁ କରୁଛି। ଓକେ, ତା ଦେହରେ କିଛି ବ୍ୟାକଗ୍ରାଉଣ୍ଡ ଆମେ ଫଟୋ ଦେବା ନା। ସିମ୍ପଲି ଏପରି ରହିଲା। ନେକ୍ସଟ ଆପଣ କିଛି ଆନିମେସନ୍ ଦେବାକୁ ଚାହେଁ, ତ ସିମ୍ପଲି ଆପଣ ଆନିମେସନ୍ ଜାଣିଲେ କେମିତି ଆସିବ। ନେକ୍ସଟ ଆପଣ ଯଦି ଆ ଦେହରେ କିଛି ଆଉ ଅଲଗା କିଛି ମୋର୍ ଉପରେ କ୍ଲିକ୍ କରିକି ଆପଣ ଏଠି ଯଦି କିଛି କପି ପେଷ୍ଟ କରିବାକୁ ଚାହୁଁଛନ୍ତି, କରିପାରିବେ। ନେକ୍ସଟ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆମେ ଏ ତଳେ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ଟେମ୍ପଲେଟ୍ କିଛି ମିଳିଯିବ ଆପଣଙ୍କୁ। ଏଲିମେଣ୍ଟସ୍ ଧର ଆମର କିଛି ଏଲିମେଣ୍ଟସ୍ ଦରକାର ଅଛି, ତ ଆମେ ଏଲିମେଣ୍ଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଯଦି କିଛି ମାର୍କ ଉପରେ ଦେବାକୁ ଚାହୁଁଛନ୍ତି କିଛି ଜିନିଷ, ଏଠି ସର୍ଚ୍ଚ କରନ୍ତୁ। ଆପଣ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ସାରା ଏଲିମେଣ୍ଟସ୍ ମିଳିଯିବ। ଫ୍ରେମ୍ ଚାର୍ଟ ଆପଣ କିଛି ଦେବାକୁ ଚାହୁଁଛନ୍ତି, ଚାର୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ବହୁତ ସାରା ପ୍ରକାର ଆପଣ ଚାର୍ଟ ମିଳିଯିବ। ତ ଆପଣ କେଉଁ ଭଳିଆ ଚାର୍ଟ ଦେବାକୁ ଚାହୁଁଛନ୍ତି? ତ ମୁଁ ଏଇଠି ଧର ଆପଣ କିଛି ଚାର୍ଟ ଉପରେ ମିଳିଯିବ। ଆପଣ ଯାହା ଯେଉଁ ଟପିକ୍ ଉପରେ ବି ସର୍ଚ୍ଚ କରିବେ, ଏଇଠି ଯାହା ବି ଟପିକ୍ ଉପରେ ସର୍ଚ୍ଚ କରିବେ। ସିମ୍ପଲି ମୁଁ ଏଇଠି ମାରୁଛି ବ୍ଲଗ୍, ବ୍ଲଗ୍ ଉପରେ ମାରୁଛି। ଓକେ, ବ୍ଲଗ୍ ମାରିଲେ ଏଇଠି ଆମର ବ୍ଲଗ୍ ଡିଟେଲ୍ସରେ ବହୁତ ସାରା। ତ ଦେଖନ୍ତୁ, ଏଇଠି ବ୍ଲଗ୍ ଉପରେ ମାରିଲେ ଯେମିତି ଆମକୁ ବ୍ଲଗ୍ ଉପରେ ବହୁତ ସାରା ଟେମ୍ପଲେଟ୍ ପଳେଇ ଆସିଲା। ଓକେ, ତ ଏଇଠି ଆପଣ ସିଲେକ୍ଟ କରିକି ଆପଣ ନେଇପାରିବେ। ଆଉ ପ୍ରୋ ଭର୍ସନ୍ ଯେଉଁଗୁଡ଼ା ରହୁଛି ପଇସା ବାଲା, ଯେଉଁଟା ଫ୍ରି ଲେଖା ହେଇଛି, ସେଗୁଡ଼ା ସବୁ ଆମେ ଫ୍ରିରେ ୟୁଜ୍ କରିପାରିବା। ତ ସିମ୍ପଲି ମୁଁ ଆକୁ ନେଇଗଲି। ଓକେ, ତ ସିମ୍ପଲି ଆକୁ ନେଇକି ମୁଁ ଏଇଟା ବଡ଼ ଛୋଟ କରିପାରିବି, ଆପଣ ହିସାବରେ ଆପଣ ଇଏ କରିପାରିବେ, କେମିତି ରଖିବା କଥା ରଖିପାରିବେ। ସିମ୍ପଲ୍ ଏଇପରି ଆସିଲା। ନେକ୍ସଟ ଆପଣ ଧର ଏଇଠି କିଛି ଅଲଗା ଜିନିଷ ଆକୁ ଧର ଏଇ ଫଟୋକୁ ଆପଣ କିଛି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି କଲର୍ ବହୁତ ପ୍ରକାର କଲର୍ ଆସିବ। ତ ଆପଣ କଲର୍ ବି ଆକୁ ଚେଞ୍ଜ କରିପାରିବେ। ଓକେ, ତ ବହୁତ କିଛି ଜିନିଷ ଏଇଟା ଆମର ବହୁତ କିଛି ଭଲ ଭଲ ଜିନିଷ ଆମର ଅଛି। ତ ବହୁତ ସହଜରେ ଆମେ କିଛି ଜିନିଷ ବି କରିପାରିବା। ମୁଁ ପୁରା ଭଲରେ ଟ୍ୟୁଟୋରିଆଲ୍ ଗୋଟେ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି କାନଭା ଉପରେ। ଓକେ, ତ ଆପଣ କିଛି ଡୁପ୍ଲିକେଟ୍ କରିବାକୁ ଚାହୁଁଛନ୍ତି, କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଫେକ୍ଟ କିଛି ଦେବାକୁ ଚାହୁଁଛନ୍ତି, ତ ଏଫେକ୍ଟ ବହୁତ ସାରା ଏଫେକ୍ଟ ଏଇଠି ଆପଣଙ୍କୁ ମିଳିଯିବ। ତ ସେ ଏଫେକ୍ଟ ବି ଆପଣ ଦେଇପାରିବେ ତା ଦେହରେ। ଦେଖନ୍ତୁ, ବହୁତ ସାରା ଏଫେକ୍ଟ ଅଛି, ତ ଏଫେକ୍ଟ ବି ଆପଣ ତା ଦେହରେ ଦେଇପାରିବେ। ନେକ୍ସଟ ଯଦି ଆପଣ କିଛି ଅଲଗା କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ତଳକୁ ଦେଖନ୍ତୁ, ଗ୍ୟାଲେରୀ ଭିତରୁ ଯାଇକି କିଛି ଆପଣ ଫଟୋ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଅପଲୋଡ଼ କରିପାରିବେ। ନେକ୍ସଟ ଏଠି ମୋର୍ ଉପରେ କ୍ଲିକ୍ କରିକି ଆପଣ ଏଇଠି କିଛି ବି ଚାର୍ଟ କିମ୍ବା ଷ୍ଟାଇଲ୍ କିମ୍ବା ଅଡ଼ିଓ ଭିଡ଼ିଓ, ଏଗୁଡ଼ା ସବୁ ଭିଡ଼ିଓ ଫିଡ଼ିଓ ବି ଆ ଦେହରେ ବନେଇ ହେବ, କିନ୍ତୁ ସେସବୁ ଜିନିଷ ଦରକାର ନାହିଁ। ଇମୋଜି ବି ଆପଣ ଦେଇପାରିବେ, ଆପଣ କିଛି ବି ଜିନିଷ ଦେଇପାରିବେ ଏଇଠି ବ୍ୟାକଗ୍ରାଉଣ୍ଡରେ। ତ ମୁଁ ଆମ ଫଟୋ ଧର ଆଡ଼୍ କରିବାକୁ ଚାହୁଁଛି, ତ ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରୁଛି। ଅପଲୋଡ଼ ଉପରେ କ୍ଲିକ୍ କରିକି ଫଟୋ କିଛି ଦେବାକୁ ଚାହୁଁଛି, ତ ଏଇଠି ମୁଁ ଯାଉଛି, ଅପଲୋଡ଼ ମିଡ଼ିଆ ଯେଉଁ ଲେଖା ହେଇଛି, ଅପଲୋଡ଼ ମିଡ଼ିଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଇଠି ମୁଁ କିଛି ଫଟୋ ଆଣିପାରିବି। ତ ସିମ୍ପଲି ମୁଁ ଧର ନର୍ମାଲ୍ ଲାଷ୍ଟ ଭିଡ଼ିଓ ଯେଉଁ ଆମର କେମିତି ଇଏ ଆପ୍ଲିକେସନ୍ ତିଆରି କରିବା, ଗୋଟେ ଡିମାଟ୍ ଆକାଉଣ୍ଟ କେମିତି ବନେଇବା, ସେଇ ଉପରେ ଭିଡ଼ିଓ ବନେଇଥିଲି। ମାନେ ଯେଉଁଟାକି ଆମେ ସେୟାର ମାର୍କେଟରେ ଏଣ୍ଟ୍ରି କରିବାକୁ ଗଲେ ଡିମାଟ୍ ଆକାଉଣ୍ଟ କମ୍ପଲସରି ଦରକାର। ତ ଏଞ୍ଜେଲ୍ ୱାନ୍ରେ ବହୁତ ସହଜରେ ଫ୍ରିରେ କେମିତି ଡିମାଟ୍ ଆକାଉଣ୍ଟ ବନେଇବା, ସେ ଉପରେ ମୁଁ ଭିଡ଼ିଓ ଥିଲା। ତ ସିମ୍ପଲି ଦେଖନ୍ତୁ, ତାପରେ କ୍ଲିକ୍ କଲେ ଯେମିତି ସେଇଟା ପଳେଇ ଆସିଲା। ପଳେଇ ଆସିଲା ପରେ ଏଇଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିକି ଆକୁ ଦେଖନ୍ତୁ, ଆପଣ ଯେଉଁଠି ରଖିବାକୁ ଚାହିଁବେ ରଖିପାରିବେ। ତ ଏଇଟା ବ୍ୟାକଗ୍ରାଉଣ୍ଡକୁ ଆମେ ଦେବାକୁ ଚାହିଁବା, ତ ଏଇଠି ଫ୍ରଣ୍ଟରେ ରହିଯାଉଛି। ତାକୁ ପଛକୁ ଆମକୁ ଯଦି ଦେବାକୁ ଚାହିଁବା, ପୋଜିସନ୍ ଉପରେ କ୍ଲିକ୍ କରିକି ଆପଣ ତାକୁ ପଛକୁ ନେଇପାରିବେ। ଓକେ, ଦେଖନ୍ତୁ, ପୋଜିସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଫରୱାର୍ଡ଼ କିମ୍ବା ବ୍ୟାକ୍ ପଛକୁ ନେବାକୁ ଚାହୁଁଛେ, ଆମେ ପଛକୁ ନେଇପାରିବା। ତ ସେହିପରି କରିପାରିବା। ତ ଏଇଟା ବାଗ ଲାଗୁନି, ମୁଁ ଜାଣିଛି। ଏଇ ଥମ୍ବନେଲ୍ଟା ଯେଉଁ ବନାଉଛି ମୁଁ, ମାନେ ଏଇପରି ହିଁ ପ୍ରାକ୍ଟିକାଲି ଟାଇପ୍ର ବନାଉଛି, ତ ଯେଉଁଟାକି ଭଲ ଲାଗୁନି, ଆପଣମାନଙ୍କୁ ଭଲ ଲାଗୁନଥିବ। ତ ଆପଣ ହିସାବରେ ମୁଁ ଆପଣ ପ୍ରାକ୍ଟିକାଲି ବତାଉଛି, ନା କି ପୁରା ଥମ୍ବନେଲ୍ କେମିତି ବନା ପୁରା ଡିଟେଲ୍ସ ଖାଲି ଗୋଟେ ଟପିକ୍ ଉପରେ ବତାଉଛି। କାରଣ ବହୁତ କିଛି ଜିନିଷ ଏଇ ଗୋଟାଏ ଭିଡ଼ିଓ କଭର୍ ହେଉଛି। ଗୋଟେ ଗୋଟେ ଭିଡ଼ିଓ ପାଇଁ 10 ମିନିଟ୍ 15 ମିନିଟ୍ ଲାଗିବ ଗୋଟେ ଗୋଟେ ଭିଡ଼ିଓ ପାଇଁ, ଗୋଟେ ଥମ୍ବନେଲ୍ ବନାଇବା ପାଇଁ। ୟାପରେ ଟ୍ୟୁଟୋରିଆଲ୍ ଆପଣ ଦେଖିବେ ଯଦି ୟୁଟ୍ୟୁବରେ, ତ ତିନିଟା ଜିନିଷ ମୁଁ ଗୋଟାଏ ଭିଡ଼ିଓରେ କଭର୍ କରୁଛି। ଓକେ, ତ ଏହିପରି ଆପଣ ଦେଇକି କରିପାରିବେ। ନେକ୍ସଟ ଆପଣ କମ୍ପ୍ଲିଟ୍ ହେଇଗଲା ଥମ୍ବନେଲ୍। ଥମ୍ବନେଲ୍ କମ୍ପ୍ଲିଟ୍ ହେଲା, ଡାଉନଲୋଡ଼ କରିକି ଆପଣ ଥମ୍ବନେଲ୍ ରଖିପାରିବେ। ମୁଁ ଆପଣଙ୍କୁ ବତେଇଦେବି କେମିତି ଆମେ ଥମ୍ବନେଲ୍ ଦେବା। Okay, complete. Next ଚାଲନ୍ତୁ ଆମେ ଏବେ ଚ୍ୟାନେଲ୍ ଆର୍ଟ କରିବା ଶିଖିବା, ଚ୍ୟାନେଲ୍ ଆର୍ଟ କେମିତି ବନାଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାନୁଛି ଭିଡ଼ିଓ ବହୁତ ଲମ୍ବା ହେଲାଣି, ଆପଣ ବୋର୍ ହେଇଯାଇଥିବେ, ତ ଟିକେ ରେଷ୍ଟ କରନ୍ତୁ, ଯାଇକି ପାଣି ଫାଣି ପିଇକି ଆସନ୍ତୁ, ବୁଲିବାଲି ଆସନ୍ତୁ, ତାପରେ ପୁଣି ଭିଡ଼ିଓ ଦେଖିବେ ଯଦି ଆପଣଙ୍କୁ ଭଲ ଲାଗିବ। ଆଉ ପ୍ରାକ୍ଟିକାଲି ମୁଁ ଯାହା ବି ଭିଡ଼ିଓ ବତାଉଛି, ଯେଉଁ ଜିନିଷ କହୁଛି, ପ୍ରାକ୍ଟିକାଲି କରିବେ। ପ୍ରାକ୍ଟିକାଲି କଲେ ହିଁ ଆପଣ ମନରେ ସବୁ ଜିନିଷ ମନେ ରହିଯିବ। ଓକେ, ତ ନେକ୍ସଟ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ, ଆମର YouTube art, YouTube channel art ଦେଖନ୍ତୁ, ମାରିଲା କ୍ଷଣି ଅଟୋମେଟିକ୍ ଉପରେ ପଳେଇ ଆସିଲା। ତ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ, ବହୁତ ସାରା ଆଗରୁ ହିଁ ବନାବନି ମିଳିଯିବ। ତ ଆପଣ ଏଇଠି କିଛି ବି ନେଇକି ୟୁଜ୍ କରିପାରିବେ। ତ ସିମ୍ପଲି ଏଇଠି ଆପଣ ତଳୁ ତଳୁ ଯାଆନ୍ତୁ, ବହୁତ ସାରା ଫ୍ରି ଭର୍ସନ୍ ଅଛି, ଆପଣ କେଉଁଟା ବି ଆପଣ ନେଇକି ୟୁଜ୍ କରିପାରିବେ। ତ ସିମ୍ପଲି ମୁଁ ଏଇଠି ଗୋଟେ ଆର୍ଟ ପାଇଁ ଏଇଟା ନେଇଯାଉଛି। ଓକେ, ତ ଆକୁ ନେଇକି ସିଲେକ୍ଟ କରିଦେଲି। ସିଲେକ୍ଟ କଲି, ସିମ୍ପଲି ଏଇପରି ଆସିଲା। ତ ମୁଁ ଏଇ ଫଟୋ ଦେଖନ୍ତୁ, ଏଇ ଯେଉଁ ଫଟୋ ଏଇଠି ଅଛି, ଏ ଫଟୋକୁ ମୁଁ ହଟେଇ ଦେଉଛି, କାରଣ ଏଇଟା କପିରାଇଟ୍ ଲାଗିବ। ତ ଏଇ ଫଟୋକୁ ମୁଁ ହଟେଇ ଦେଉଛି, ମାନେ କପିରାଇଟ୍ ମାନେ ଏଇଟା କିଣିବାକୁ ପଡ଼ିବ। ତ ମୁଁ ଏଇଟାକୁ କାନଭା ଲେଖା ହେଇଛି ସେଇଟା ଆଗରୁ, ତ ମୁଁ ଆକୁ ଡିଲିଟ୍ କରିଦେଉଛି। ଓକେ, ସେ ଫଟୋ ରହିଲା, ତାକୁ ବାହାରକୁ ନେଇଗଲି, ସେ ଡିଲିଟ୍ ହେଇଗଲା। ଓକେ, ତ ସିମ୍ପଲି ମୁଁ ଏଇଠି ଯେଉଁ ଫାଇଣ୍ଡ your glow ଲେଖା ହେଇଛି ଯେଉଁଟା ଏଇଟା, ତ ତାପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ତା ଭିତରେ ମୁଁ କିଛି ଲେଖିବାକୁ ଚାହୁଁଛି, ତ ସେଇଠି ମୁଁ ଲେଖିଦେଉଛି ଦ ଅସୀମ ବ୍ଲଗ୍। ଓକେ, କାରଣ ଆମ ଚ୍ୟାନେଲ୍ର ମୁଁ ଗୋଟେ ଟେମ୍ପଲେଟ୍ ବନାଉଛି, ମାନେ ତାର ବ୍ୟାକଗ୍ରାଉଣ୍ଡ ଇଏ ଚ୍ୟାନେଲ୍ ଆର୍ଟଟା ବନାଉଛି। ଓକେ, ତ ସେଇଟା ସେ ସିମ୍ପଲ୍ କମ୍ପ୍ଲିଟ୍ ଏଇପରି ହେଇଗଲା। ହେଇଗଲା ପରେ ଆପଣ ଯଦି ଆକୁ ଡିଜାଇନ୍ କିଛି ଅଲଗା କିଛି ଦେବାକୁ ଚାହିଁବେ ଦେଇପାରିବେ, ଆକୁ ତଳକୁ ଉପରକୁ କରିବାକୁ ଚାହିଁବେ, ଏଇଠି ମିଡ଼ିଲରେ ଥିଲା, ଏଇ ମିଡ଼ିଲରେ ରଖିଦିଅନ୍ତୁ, ସିମ୍ପଲ୍। ତ ଆପଣ ପଛରେ ବ୍ୟାକଗ୍ରାଉଣ୍ଡର କଲର୍ କିଛି ଚେଞ୍ଜ କରିବାକୁ ଚାହିଁବେ ଯଦି କଲର୍ ଚେଞ୍ଜ କରିପାରିବେ ଆପଣ ହିସାବରେ, ଆପଣ କଲର୍ କିଛି ଅଲଗା ଦେବାକୁ ଚାହିଁବେ ଦେଇପାରିବେ। ଯାହା ବି ଆପଣଙ୍କ ଷ୍ଟାଇଲ୍ ରହୁଛି ଆପଣ ସେଇ ହିସାବରେ ମଡ଼ିଫାଇ କରିକି ଆପଣ ତା ଦେହରେ କିଛି ବି ଚେଞ୍ଜେସ୍ କରିପାରିବେ। ତ ବହୁତ ସହଜ ଜିନିଷ, ଆପଣ ନିଜେ ନୋଟିସ୍ କରିଥିବେ କେତେ ଆସାନରେ କେତେ ସହଜରେ ଆମେ ଭିଡ଼ିଓ କିଛି ବି ଆରାମସେ ତା ପାଇଁ ଆମେ କିଛି ଥମ୍ବନେଲ୍ ହେରିକା ସବୁ ବନେଇଦେଲେ। ଓକେ, ନୋଟିସ୍ କରିପାରୁଥିବେ କେତେ ସହଜରେ ଆମେ ବନେଇ ପାରୁଛେ। ତ ବହୁତ ଇଜିଲି ବନେଇବେ, କାରଣ ବହୁତ ଯେତେ ବି ବଡ଼ ବଡ଼ ୟୁଟ୍ୟୁବର ସେ ଆ ଦେହରେ ହିଁ କାନଭାରେ ଆସିକି ଥମ୍ବନେଲ୍ ହେରିକା ସବୁ ବନାନ୍ତି, ତ ଆପଣ ବି ଆରାମସେ ବନେଇ ପାରିବେ। ତ ଏହିପରି ଚ୍ୟାନେଲ୍ ଆର୍ଟ ହେଇଗଲା କମ୍ପ୍ଲିଟ୍। ଓକେ, ତ ନେକ୍ସଟ କିଛି ବି ଆପଣ ଆ ଦେହରେ କିଛି ଆଉ କିଛି ମଡ଼ିଫାଇ କରିବାକୁ ଚାହିଁବେ, କିଛି ଫଟୋ ଦେବାକୁ ଚାହିଁବେ, ତ ଏଇ ପଛରେ ବ୍ୟାକଗ୍ରାଉଣ୍ଡରେ କିଛି ଫଟୋ ଦେବାକୁ ଚାହିଁବେ, ତ ମୁଁ ଆପଣଙ୍କୁ କହିଲି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିକି ଗ୍ୟାଲେରୀ ଭିତରେ ଯାଇକି ଆପଣ କିଛି ବି ଅପଲୋଡ଼ ଭିଡ଼ିଓ କରିପାରିବେ। ଠିକ୍, ଆପଣ ଯଦି କିଛି ଫଟୋ ଦେବାକୁ ଚାହିଁବେ ତ ଫଟୋ ଆଣିକି ସେହିପରି ଦେଇପାରିବେ, ଯେମିତି ଥମ୍ବନେଲ୍ ଆମେ ବନେଇଲେ ସେହିପରି ହିଁ ଏଇଠି କରାହେବ। ଓକେ, ନେକ୍ସଟ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଏଇଠି ମୁଁ ସେଭ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କଲା ପରେ ସେ ସେଭ୍ ହେଇଯିବ। ଓକେ, ସେଭ୍ ହେଇଗଲା। ତ ମୁଁ ଏବେ କାନଭାରୁ ହଟି ଯାଉଛି। କାନଭାରୁ ହଟିକି ଆମର ଏବେ କେମିତି କ'ଣ ଥମ୍ବନେଲ୍ ଦିଆଯିବ ଆଉ ଚ୍ୟାନେଲ୍ ଆର୍ଟ ଦିଆଯିବ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଥମ୍ବନେଲ୍ ପାଇଁ ଆପଣ ନର୍ମାଲି ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଭିତରୁ ପଳାନ୍ତୁ। ଓକେ, ତ କ୍ରୋମ୍ ବ୍ରାଉଜର୍ ଭିତରୁ ଗଲା ପରେ ଆପଣ ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଭିତରୁ ପଳାନ୍ତୁ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ କେମିତି ମୁଁ କହିଥିଲି ଆପଣ ଜାଣିଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରିବେ studio.youtube.com ମାରିଲେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଯିବ, ଜିମେଲ୍ ଆକାଉଣ୍ଟ ଆଡ଼୍ କରିକି। ତ ସେସବୁ ଭିଡ଼ିଓ ଯଦି ଦେଖିନାହାନ୍ତି, ଲାଷ୍ଟ ମୁଁ ଭିଡ଼ିଓ ବନେଇଥିଲି, ସେସବୁ ଭିଡ଼ିଓ ଆପଣ ଦେଖିପାରନ୍ତି। ଚ୍ୟାନେଲ୍ ଭିତରେ ଯାଇକି ସବୁ ଯାକ ଏପିସୋଡ଼ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସବୁ ଯାକ ଆମର ଏପିସୋଡ଼ର ଭିଡ଼ିଓଟା ପ୍ଲେ ଲିଷ୍ଟଟା ତଳେ ଦେଇଛି ୟୁଟ୍ୟୁବ୍ କୋର୍ସର, ତ ସେଠି ଯାଇ ଦେଇପାରିବେ। ତ ଆମ ଟେକ୍ନିକାଲ୍ ଅସୀମ ବହୁତ ଜଲ୍ଦି ଲକ୍ଷେ ସବସ୍କ୍ରାଇବ୍ ହେବାକୁ ଯାଉଛି, ତ ଲେଟେଷ୍ଟ ସବୁ ଭିଡ଼ିଓ ସବୁ ରହୁଛି ଏଇ ଜିନିଷ। ତ ଏଇଠି ଆପଣ ଯାଇକି ଚ୍ୟାନେଲ୍ ଆର୍ଟ ଉପରକୁ ଯିବେ। ତ ଏଇ ସାଇଟ୍ରେ ଆପଣ ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଇଠି ଲେଖା ହେଇଛି, ଏଇ ଯେଉଁ ବଟନ୍ଟା ଅଛି ମ୍ୟାଜିକ୍ ବଟନ୍ଟା, ଏ ମ୍ୟାଜିକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇଟା ହେଉଛି କଷ୍ଟମାଇଜ୍ ଅପସନ୍। ତ କଷ୍ଟମାଇଜ୍ ଅପସନ୍ ଭିତରକୁ ଗଲା ପରେ ଦେଖନ୍ତୁ, ଏଇଠି କଷ୍ଟମାଇଜ୍ ଅପସନ୍ ଭିତରକୁ ଗଲା ପରେ ଏଇଠି ଯେଉଁ ବ୍ରାଣ୍ଡିଂ ଲେଖା ହେଇଛି ତଳେ ଉପରେ ଦେଖନ୍ତୁ, ଏଇଠି ବ୍ରାଣ୍ଡିଂ ଲେଖା ହେଇଛି, ବ୍ରାଣ୍ଡିଂ ଉପରେ କ୍ଲିକ୍ କରନ୍ତୁ। ଏଇଠି ଉପରେ ବ୍ରାଣ୍ଡିଂ, ସରି କ୍ଷମା କରିବେ, ବ୍ରାଣ୍ଡିଂ ଯେଉଁ ଲେଖା ହେଇଛି ବ୍ରାଣ୍ଡିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ପିକ୍ଚରର ଏଇଠି ଆପଣଙ୍କର ଫଟୋ ଆପଣ ଯାହା ବି ଦେବାକୁ ଚାହିଁବେ, ଆପଣଙ୍କ ଲୋଗୋ, ତ ସେ ଲୋଗୋ ଏଇଠି ଦେଇପାରିବେ। ନେକ୍ସଟ ବ୍ୟାନର, ଯେଉଁ ମୁଁ ବ୍ୟାନର ଆପଣଙ୍କୁ କହିଲି, ତ ସେ ବ୍ୟାନର ଯଦି ଦେବାକୁ ଚାହିଁବେ ଏଇଠି ଆପଣ ବ୍ୟାନର ଦେଇପାରିବେ। ଏଇଠି ଚେଞ୍ଜ ଉପରେ ବ୍ୟାନର ଉପରେ କ୍ଲିକ୍ କରିକି ଏଇଠି ଏଇ ଯେଉଁ ବ୍ୟାନର ଅଛି ଆକୁ ସିଲେକ୍ଟ କରିକି ଆଣିକି ଆପଣ ଡନ୍ କରୁଛନ୍ତି। ଡନ୍ କରିକି ଆଣିକି ଆକୁ ସେଇ ହିସାବରେ ଦେଖନ୍ତୁ ଅଟୋମେଟିକ୍ ସେଇ ହିସାବରେ ସେଟଲ୍ ହେଇଯିବ, ଏଇ ହିସାବରେ ଯିବ। ଦେଖନ୍ତୁ ଏଇ ଯେଉଁ ନୀଳିଆ କଲର୍ ଲାଇନ୍ ସବୁ ପଡ଼ିଛି, ଏଇ ହିସାବରେ ହିଁ ଆମ ବ୍ୟାନରଟା ରହିବ। ଏଇ ଯେଉଁ ଲାଇନ୍ଟା ରହୁଛି ଏତିକି ହିଁ ରହିବ, ଏଇଠୁ ଏତିକି ଯାଏଁ ରହିବ। ଏଇ ଯେଉଁ ବ୍ଲକ୍ ରହୁଛି ଦେଖନ୍ତୁ, ଉପର ନାହିଁ, ଏଇ ତଳ ହିସାବରେ ଦେଖନ୍ତୁ, ତଳେ ଯେଉଁ ଏଇ ଦୁଇଟା ଲାଇନ୍ ଅଛି ସେଇ ହିସାବରେ ଆମ ବ୍ୟାନରଟା ରହିବ। ତ ମୁଁ ବ୍ୟାନର ଦେବାକୁ ଚାହୁଁନି, କ୍ୟାନସଲ୍ କରିଦେଉଛି। ମୋର ଯେଉଁ ବ୍ୟାନର ଅଛି ସେଇଟା ରଖିବି, ଆଉ କିଛି ଦେବାକୁ ଚାହୁଁନି। ତ ଲୋଗୋ ଆପଣ ଏଇଠି ହିଁ ଯାଇକି ଆପଣ ଚେଞ୍ଜ କରିପାରିବେ। ଆପଣ ଯାହା ବି ଲୋଗୋ ଦେବା କଥା ଆପଣ ଏଇଠି ଆପଣ ବ୍ୟାନର ଆପଣ ଯେଉଁ ରହୁଛି ଚ୍ୟାନେଲ୍ ଆର୍ଟଟା ଏଇଠି ଯାଇକି ହିଁ ଦେଇପାରିବେ, ଯାହା ବି ବ୍ୟାନର ଦେବା କଥା ଦେଇପାରିବେ। ନେକ୍ସଟ ରହିଲା ଆମର ଥମ୍ବନେଲ୍ କେମିତି ଦେବା। ତ ଥମ୍ବନେଲ୍ ପାଇଁ ଆପଣ ଭିଡ଼ିଓ ଭିତରୁ ପଳାନ୍ତୁ, କେଉଁ ବି ଭିଡ଼ିଓ ଆପଣ କ୍ରିଏଟ୍ ଷ୍ଟୁଡ଼ିଓ ଭିତରେ ଯାଇ ବି ଥମ୍ବନେଲ୍ ଆପଣ କିଛି ବି ଦେଇପାରିବେ। ତ ସିମ୍ପଲି ମୁଁ କିଛି ବି ଗୋଟେ ଭିଡ଼ିଓ ଖୋଲି ଦେଉଛି। ଓକେ, ତ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଇଠି ବଟମ୍ ଉପରେ କ୍ଲିକ୍ କରୁଛି ଏଡ଼ିଟ୍ ପାଇଁ ତା ବଟମ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିମ୍ପଲି ମୋର ଏଇପରି ଆସିଲା। ନେକ୍ସଟ ଏଇଠି ଆପଣ ଯାଇକି ଥମ୍ବନେଲ୍ ଚେଞ୍ଜ କରିବାକୁ ଯଦି ଚାହିଁବେ, ଏଇଠି ଦେଖନ୍ତୁ ତଳେ ଆମର, ଏଇଠି ଦେଖନ୍ତୁ ତଳେ ଏଇଠି ଥମ୍ବନେଲ୍ ଯେଉଁ ଅଛି, ଥମ୍ବନେଲ୍ ଉପରେ ଏଇଠି କ୍ଲିକ୍ କରିକି ଆପଣ ଥମ୍ବନେଲ୍ ଆପଣ ଏଇଠି ବଟନ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, ଚେଞ୍ଜ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ଆଉ ଆମର କ୍ରିଏଟ୍ ଷ୍ଟୁଡ଼ିଓ ଭିତରେ ବି କରିପାରିବେ। କ୍ରିଏଟ୍ ଷ୍ଟୁଡ଼ିଓ ଯାଇକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। କ୍ରିଏଟ୍ ଷ୍ଟୁଡ଼ିଓ ଭିତରକୁ ଗଲା ପରେ ଦେଖନ୍ତୁ, ଏଇଠି ସେୟାର ମାର୍କେଟ ଉପରେ ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ଫାଷ୍ଟ ଏଣ୍ଟ୍ରି କେମିତି କରିବେ, ଆପଣ ସେୟାର ମାର୍କେଟରେ କିଛି ଷ୍ଟକ୍ କିଣିବେ, କେମିତି ବାଇ କରିବେ, ତା ପାଇଁ ଆମକୁ ଡିମାଟ୍ ଆକାଉଣ୍ଟ ଗୋଟେ ଦରକାର। ତ ଡିମାଟ୍ ଆକାଉଣ୍ଟ ଗୋଟେ ଦରକାର। ତ ସେ ଡିମାଟ୍ ଆକାଉଣ୍ଟ କେମିତି ଖୋଲିବା, ଫ୍ରିରେ ମାଗଣାରେ ଖୋଲିକି ସେୟାର ମାର୍କେଟରେ ଆମେ ଇନଭେଷ୍ଟ କରିପାରିବା, ସେଇ ଉପରେ ଭିଡ଼ିଓଟା ଯଦି ଦେଖିନାହାନ୍ତି ଦେଖିପାରନ୍ତି, କାରଣ ବହୁତ କମ୍ ଭ୍ୟୁ ହେଉଛି, କାରଣ ସେୟାର ମାର୍କେଟ ଉପରେ ପିଲା ଜାଣିନାହାନ୍ତି କିଛି। ତ ତାପରେ ସ୍ପେସିଫିକ୍ ଗୋଟେ କୋର୍ସ ଆଣିବା, ସେୟାର ମାର୍କେଟ କ'ଣ, କେମିତି ଷ୍ଟକ୍ ବାଇ କରିବା, ବିକିବା, ସେସବୁ ଜିନିଷ ଉପରେ ଭିଡ଼ିଓ ଆଣିବି। ତ ସିମ୍ପଲି ଏଇପରି ଆସିଲା ପରେ ଆପଣ ଏଇଠି ଏଡ଼ିଟ୍ ଯେଉଁ ବଟନ୍ ରହୁଛି, ପେନ୍ ଚିହ୍ନ, ପେନ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏଇପରି ଇଣ୍ଟରଫେସ୍ ଆସିବ। ତ ଉପରେ ଯେଉଁ ପେନ୍ ଚିହ୍ନ ଅଛି, ପେନ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କ ଥମ୍ବନେଲ୍ ଯାହା ବି ଦେବାକୁ ଚାହିଁବେ, ଚେଞ୍ଜ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଥମ୍ବନେଲ୍ ରହୁଛି, ସେଇ ଥମ୍ବନେଲ୍ ଆମେ ଯେଉଁ ବନେଇଲେ ଏବେ, ତ ସେ ଥମ୍ବନେଲ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଏଇଠି ନେଇ ଆସନ୍ତୁ। ନେଇ ଆସିଲା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ, ସେ ଆପଣ ଥମ୍ବନେଲ୍ ରହିଯିବ। ତ ମୁଁ ଏଇଠି ଯେଉଁ ଥମ୍ବନେଲ୍ ଆମେ ସବୁ ବନେଇଥିଲେ, ତାକୁ ସେଭ୍ କରିନଥିଲେ। ତ ମୁଁ ଏଇଠି ଏହିପରି ହିଁ ଆପଣ ଥମ୍ବନେଲ୍ ଚେଞ୍ଜ କରିପାରିବେ, ଏହିପରି ଲୋଗୋ ଚେଞ୍ଜ କରିପାରିବେ ଆଉ ଚ୍ୟାନେଲ୍ ଆର୍ଟ ଚେଞ୍ଜ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ କେମିତି ଥମ୍ବନେଲ୍ ବନେଇବା, ଲୋଗୋ ବନେଇବା, ଚ୍ୟାନେଲ୍ ଆର୍ଟ ତିଆରି କରିବା। ତ ଯଦି ବି ଆକୁ ନେଇକି ଆପଣଙ୍କ କିଛି ଡାଉଟ୍ ରହୁଛି, ତଳେ ମୋତେ କମେଣ୍ଟ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ କରିଦେବି। ଆଉ ହଁ, ସବୁ କୋର୍ସ କମ୍ପ୍ଲିଟ୍ କରନ୍ତୁ, ସବୁ ଯାକ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ କିଛି କୋଶ୍ଚିନ୍ କରିବେ ତ ଆପଣ ବୁଝିପାରିବେ। କାରଣ ମୁଁ ଯାହା ବି ଭିଡ଼ିଓ ବନାଉଛି, ପୁରା ଭିଡ଼ିଓ ଭିତରେ ହିଁ ବହୁତ କିଛି ଜିନିଷ ଆପଣମାନଙ୍କୁ କହିଥାଉଛି। ତ ଭିଡ଼ିଓକୁ ଆପଣ ସ୍କିପ୍ କରିବେନି, ଭଲ ଭାବରେ ଦେଖିଲେ ହିଁ ଭଲ ଭାବରେ ବୁଝିପାରିବେ ଆପଣମାନେ। ଆଉ ହଁ, ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, ଭାଇ ଆପଣ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛୁ, ଆପଣ ଫୋନ୍ ନମ୍ବର ଦିଅନ୍ତୁ। ତ ଆପଣ ମୋତେ ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମରେ ମୁଁ ଆକ୍ଟିଭ୍ ରହୁଛି, ଟେକ୍ନିକାଲ ଅସୀମ ମାରିକି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଇନଷ୍ଟାଗ୍ରାମରେ ଆଇଡି ମିଳିଯିବ। ଡିସ୍କ୍ରିପ୍ସନରେ ବି ତଳେ ମୁଁ ଦେଇଦେଇଛି, ସେଠି ବି ଆପଣ ଯାଇକି ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରି ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ। ମାନୁଛି ମେସେଜର ରିପ୍ଲାଏ ଆପଣଙ୍କୁ ଡେରିରେ ଆସିପାରେ, କିନ୍ତୁ ଆସିବ ନିଶ୍ଚୟ। ଯଦି ସେଇଭଳିଆ କୋଶ୍ଚିନ୍ ଆସିଥିବ, ସେଇଭଳିଆ ଜିନିଷ ହେଇଥିବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ତ ଭିଡ଼ିଓ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ। ଭଲ ତ ନିଶ୍ଚୟ ଲାଗିଥିବ, ଯଦି କିଛି ଶିଖିବାକୁ ମିଳିଥିବ, ଆପଣଙ୍କୁ ହେଲ୍ପ ହେଉଛି, ତ ଲାଇକ୍ ନିଶ୍ଚୟ କରିକି ଯାଆନ୍ତୁ, କାରଣ ଆମକୁ ସେଇଟା ମୋଟିଭେଟ୍ କରିଥାଏ। ଆଉ ଆପଣ କିଛି ବି କମେଣ୍ଟ କରିଥିବେ ଯେଉଁଟା ଆମକୁ ଭଲ ଲାଗିଥାଏ। ତ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭିଡ଼ିଓ ଦେଖିବା ପାଇଁ, ଡିଜିଟାଲି ଜିନିଷ ଶିଖିବା ପାଇଁ, ନୂଆ କିଛି ଜିନିଷ ଶିଖିବା ପାଇଁ, ଯେଉଁଟାକି ସ୍କୁଲ କଲେଜରେ ପଢ଼ା ହେଉନି, ଆମ ଓଡ଼ିଆରେ ଭାଷାରେ ଆପଣମାନଙ୍କ ପାଇଁ ମୁଁ ଖାସ୍ ନେଇକି ଆସୁଛି। ତ ସେ ଜିନିଷ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଯଦି ଅନ୍ କରିଥିବେ, ଡେଲି 11ଟାରେ ଆମର ଭିଡ଼ିଓ ଆସୁଛି, ତ ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଯାହା ବି ଭିଡ଼ିଓ ଦେଖିବେ, କିଛି ନା କିଛି ଦେଖିପାରିବେ। ଯଦି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥିବେ, ମିସ୍ ହେବନି ଆପଣଙ୍କ ଭିଡ଼ିଓ। ଓକେ, ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।